ଓଡ଼ିଶାରେ ତ ସେମିତି କିଛି ଏକ୍ସପୋଜର୍ ନଥିଲା ସେଇ ଟାଇମ୍ରେ, ଏବେ ବି ଏତେ ନାହିଁ।
କ'ଣ କ'ଣ କାମର ପ୍ରୋସେସ୍ କ'ଣ?
ପ୍ଲିଜ୍ ମୋତେ ଗୋଟେ ଚାନ୍ସ ଦିଆଯାଉ, I my best, even for free. Anthem ଚାଲିଥାଏ, ଆକ୍ଚୁଆଲି ଇଣ୍ଡିଆନ୍ ଆନ୍ଥେମ୍ ଚାଲିଥାଏ, ତ ମୁଁ ପୁରା ଲାଇକ୍ ଆଉ ସେକିଂ, ସୋ ନର୍ଭସ୍, ମୁଁ ଥରୁଥାଏ ଏମିତି ପୁରା।
ତମ ସିନିୟର ଜଣେ ଅଛନ୍ତି ଯୋଉ?
ପ୍ରଶାନ୍ତ ଭାଇ, ହଁ sir, he was a inspiration for
First package କେତେ ଥିଲା ତମର?
ଠିକ୍ ମିଳୁଛି, ଯାହା ମିଳୁଛି, like it is fine, like ଚଳିଯିବ ଆରାମସେ।
ତମର ଗୋଟେ ରିଲ୍ଟେ ଭାଇରାଲ ହେଇଥିଲା।
ରିଚ୍ଡ 1 ମିଲିୟନ୍। ମୁଁ କହିଲି, ଭାଇ, ଇଏ କ'ଣ ହେଇଗଲା?
ଯେତେବେଳେ ଆଇପିଏଲ୍ ଗୁଡ଼ା ଦେଖା ହୁଏ ତ କ'ଣ ହୁଏ ନା, ସବୁବେଳେ ଯେତେବେଳେ କ୍ଲୋଜଅପ୍ ରିଆକ୍ସନ୍ ଲାଗେ, ସୁନ୍ଦର ସୁନ୍ଦର ଝିଅଙ୍କୁ ଖୋଜେ କ୍ୟାମେରାମ୍ୟାନ୍। ସେଟା କ'ଣ ତମ କ୍ୟାମେରାମ୍ୟାନ୍ ତମମାନଙ୍କୁ ଦେଖିବାକୁ ଇଚ୍ଛା ହୁଏ ବୋଲି ତମମାନେ କ୍ୟାମେରା ବୁଲାଅ ନା ଚ୍ୟାନେଲ ରିକ୍ୱାରମେଣ୍ଟ ଥାଏ, ଆମକୁ ଟିଆରପି?
ନା, ଏମିତି କିଛି ନାହିଁ ଆକ୍ଚୁଆଲି।
ଜୟ ଜଗନ୍ନାଥ। ଆଜିର ଏପିସୋଡ଼ର ଆମ ଗେଷ୍ଟ ଥିଲେ ସ୍ଥିତପ୍ରଜ୍ଞ। ସେ ଜଣେ ସ୍ପୋର୍ଟସ୍ କ୍ୟାମେରାମ୍ୟାନ୍, ଓଡ଼ିଶାର ପୁଅ। ସେ ବହୁତ ସାରା ଆଥଲେଟିକ୍ସ ସ୍ପୋର୍ଟସ୍ ଇଭେଣ୍ଟ କଭର କରିଛନ୍ତି। ଆଜିର ଟପିକ୍ ଥିଲା କେମିତି ଜଣେ ସ୍ପୋର୍ଟସ୍ କ୍ୟାମେରାମ୍ୟାନ୍ ବନିପାରିବେ, କ'ଣ କ'ଣ ଡିଫିକଲ୍ଟିଜ୍ ଆସେ ତାଙ୍କ ଜର୍ଣ୍ଣିରେ, ତାଙ୍କ ଜର୍ଣ୍ଣି କେମିତି ଥିଲା ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ। ଏପିସୋଡ଼ ଷ୍ଟାର୍ଟ କରିବା ପୂର୍ବରୁ ଓଡ଼ିଶା ପଡ଼କାଷ୍ଟକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେଉଁ ଟପିକ୍କୁ ନେଇ ଆପଣ ନେକ୍ସଟ ପଡ଼କାଷ୍ଟ ଚାହୁଁଛନ୍ତି, ଆଉ ଯଦି ପଡ଼କାଷ୍ଟଟି ଭଲ ଲାଗିଛି ସେୟାର ନିଶ୍ଚୟ କରିବେ। Welcome ଭାଇ।
Hello, welcome.
Okay ଭାଇ, କେମିତି ଷ୍ଟାର୍ଟ ହେଇଥିଲା ଏ ସ୍ପୋର୍ଟସମ୍ୟାନ୍? ମାନେ ଗୋଟେ କ୍ୟାମେରାମ୍ୟାନ୍ ଯେତେବେଳେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ କାମ କରେ କି ସ୍ପୋର୍ଟସ୍ ପାଇଁ କାମ କରେ, ସେ ଗୋଟେ ସ୍ପୋର୍ଟସମ୍ୟାନ୍ ହିଁ ହେଇଯାଏ। ତାକୁ ବହୁତ ଦୌଡ଼ିବାକୁ ପଡ଼େ, ଇଏ କରିବାକୁ ପଡ଼େ। କେମିତି ଷ୍ଟାର୍ଟ ହେଇଥିଲା ତମକୁ?
ଲାଇକ୍ ଷ୍ଟାର୍ଟ ବିଗିନିଂରୁ ତ when I was like ଯେତେବେଳେ ସ୍କୁଲରେ ପଢ଼ୁଥିଲି କ୍ଲାସ୍ 8, 9, ସେତେବେଳେ ହିଁ ଲାଇକ୍ ମୋତେ ଏଇ ଆଇଡ଼ିଆ ଆସିଥିଲା କି ଲାଇକ୍ ମୋତେ ଏଇ କାମଟା କରିବାର ଅଛି ବୋଲି, ସ୍ପୋର୍ଟସ୍ କ୍ୟାମେରାମ୍ୟାନ୍ ହେବାର ଅଛି ଆଣ୍ଡ ଅଲ୍। ତ ସେବେଠୁ ହିଁ ଲାଇକ୍ ମୋର ସବୁବେଳେ ପ୍ଲାନିଂ ଥାଏ କି କେମିତି ଯିବି, କ'ଣ କରିବି, because ଓଡ଼ିଶାରେ ତ ସେମିତି କିଛି ଏକ୍ସପୋଜର୍ ନଥିଲା ସେଇ ଟାଇମ୍ରେ, ଏବେ ବି ଏତେ ନାହିଁ କି କେମିତି ନାହାନ୍ତି କି ଯାହାକୁ ତୁମେ ପଚାରିକି ତୁମେ ଗାଇଡ଼ାନ୍ସ ନେଇପାରିବ। ତ ତାପରେ ମୁଁ ସ୍କୁଲ ସରିଲା, କଲେଜ ସରିଲା, ତାପରେ ମୁଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ିଲି କଟକରେ, ଭିଜୁଆଲ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ। ସେଠି ବି ପଢ଼ିଲା ବେଳେ ଲାଇକ୍ ସେମିତି କିଛି ବି ମାନେ ମୋତେ ସେଠି ବି ମୋତେ ସେମିତି କିଛି ମୋତେ ମିଳିଲାନି we. ତ ମାନେ ଯେଉଁ ପାଥ୍ ଥାଏ ନା ଯିବାର କି ୟା ପରେ ଏହା କରିବାର ଅଛି, ଏମିତି କଲେ ଏମିତି କରିବାର ଅଛି, ତ there is no way at all. ନା ମୋତେ ଗୁଗୁଲରେ କିଛି ମିଳିଲା, ନା କୌଣସି ଜାଗାରେ ମୋତେ ମିଳିଲା କି ଲାଇକ୍ ଗୁଗୁଲରେ ମୁଁ ବହୁତ ବହୁତ ସର୍ଚ୍ଚ କରିଛି କି କେମିତି ହେବାର ଅଛି, କି ଆଉ କିଛି ସ୍ପେସିଫିକ୍ କୋର୍ସ ଅଛି to become a sports cameraman, ସେମିତି କିଛି ନଥିଲା ଆକ୍ଚୁଆଲି। ତ ବହୁତ ରିସର୍ଚ୍ଚ ପରେ, ବହୁତ ଇଏ ପରେ ମୁଁ ଜାଣିଲି କି କେମିତି କାମଟା ହୁଏ, କେଉଁ କେଉଁ କମ୍ପାନୀ ସେ କାମ କରାନ୍ତି। ତ ତାପରେ ମୁଁ କମ୍ ସେ କମ୍ ସବୁ ଅଲମୋଷ୍ଟ ଅଲ୍ କମ୍ପାନିଜକୁ ମୁଁ ମେଲ୍ କରିଦେଇଥିଲି କି I want to work with you guys, so please ମୋତେ ଗୋଟେ ଚାନ୍ସ ଦିଆଯାଉ, I my best, even for free of cost. But କାହାର ବି କେବେ ରିପ୍ଲାଏ ଆସେନି, it's normal thing. ତାପରେ 2000 ଲାଇକ୍ 22ରେ ମୁଁ ଥରେ ଏମିତି ରାତିରେ ବସି ଇନଷ୍ଟାଗ୍ରାମ ଚଲାଉଥିଲି, ମୋତେ ଗୋଟେ ପୋଷ୍ଟ ଦେଖାଗଲା କି ଗୋଟେ ମ୍ୟାଚ୍ ଚାଲିଛି ଆଣ୍ଡ ସେଇଟା ଏଇଠି ଆମର ଭୁବନେଶ୍ୱରରେ ହିଁ ହେଉଛି ମ୍ୟାଚ୍ଟା, ଫୁଟବଲ୍ ମ୍ୟାଚ୍ଟା। ତ ଇନଷ୍ଟାଣ୍ଟଲି ମୁଁ ତାଙ୍କୁ ମେସେଜ୍ ଡିଏମ୍ କଲି ଆଣ୍ଡ ମୁଁ ତାଙ୍କୁ ମେଲ୍ ବି, ସେ ଯେଉଁ କମ୍ପାନୀ ଥିଲା ସେମାନେ ମେଲ୍ କଲି କି ମୁଁ ଲୋକାଲିଷ୍ଟ ଅଛି, ମୋତେ ଆପଣ ଦରକାର ନାହିଁ ପେ କରିବା କିଛି, ମୋତେ ଆପଣ ବାସ୍ ନେଇଯାଆନ୍ତୁ, I just want to work with you guys. ତ ସେମାନେ ମୋତେ ସାଙ୍ଗେ ରିପ୍ଲାଏ କଲେ, because ଫ୍ରିରେ କାମ କରିବି କହୁଛି, ତ ସେମାନେ ନେଇଗଲେ ଆଜ୍ ରନର୍, କି ରନର୍ ଗୋଟେ କାମ କରେ କି ହଁ କିଛି ହେଲ୍ପ ହେଲା କି ହେଲ୍ପ କରିବ, ଗାଇଡ଼ାନ୍ସ ପାଇଁ ହେଲ୍ପ ସେମାନେ ନେଇଗଲେ। ତ ଯେତେବେଳେ ଯାଇ ପହଞ୍ଚିଲି, it was new place for me obviously, ତ ନର୍ଭସ୍। ସେମାନେ ମୋତେ ଫାର୍ଷ୍ଟ କିଛିଟା ସାଇଡ଼୍ ୱାର୍କସ୍ କହିଲେ କରିବାକୁ, କିଛି ଏମିତି କାମ କରିବାକୁ କହିଲେ। ଦେନ୍ ଗୋଟେ ଦିନ ପରେ ଲାଇକ୍ ମ୍ୟାଚ୍ ଚାଲିଥାଏ, ତା ଭିତରେ ଗୋଟେ କ୍ୟାମେରାମ୍ୟାନ୍ ଥାନ୍ତି ଆମର, ଭଲ କ୍ୟାମେରାମ୍ୟାନ୍ ଥାନ୍ତି, ସିଏ ତାଙ୍କୁ ବହୁତ ଜ୍ୱର ଥିଲା, ତ ସିଏ ଟିକେ ଡିଜିନେସ୍ ଫିଲ୍ କରୁଥିଲେ, ସିଏ ଟିକେ ବସି ପଡ଼ିଲେ, ମାନେ କରିପାରିଲେନି କ୍ୟାମେରା ଆକ୍ଚୁଆଲି। ତ ଇନଷ୍ଟାଣ୍ଟଲି ଦେନ୍ ଗୋଟେ କ୍ୟାମେରାମ୍ୟାନ୍ ସେଠି ମୁଁ ଆଭେଲେବୁଲ୍ ଥାଏ। It's Bai luck କି by God's grace, I don't know, ଯାହା ବି ଥିଲା, ତ ଇଟ୍ ୱାଜ୍ ଇନଷ୍ଟାଣ୍ଟଲି ସେମାନେ କହିଲେ କି ଠିକ୍ ଅଛି, you can operate camera. ତ ଲାଇକ୍ ହଁ, I can operate camera. ତ ମୁଁ ଗଲି ଆଣ୍ଡ ନେଇ କ୍ୟାମେରା କଲି। ତ ଫର୍ଷ୍ଟ 10 ମିନିଟ୍ସ ମୋର ମନେ ଅଛି ଯେ ଲାଇକ୍ ଆନ୍ଥେମ୍ ଚାଲିଥାଏ, ଆକ୍ଚୁଆଲି ଇଣ୍ଡିଆନ୍ ଆନ୍ଥେମ୍ ଚାଲିଥାଏ, ତ ମୁଁ ପୁରା ଲାଇକ୍ ଆଉ ସେକିଂ, ସୋ ନର୍ଭସ୍, ମୁଁ ଥରୁଥାଏ ଏମିତି ପୁରା। ତ ବଟ୍ କ୍ରୁଜ୍ ବହୁତ ଭଲ ଥିଲେ, କ୍ରୁ ବହୁତ ଭଲ ଥିଲା, ସେମାନେ they were calming me out କି କିଛି ନାହିଁ, it's fine, होता है ସବୁ। ତ ସେଦିନ ମୁଁ କ୍ୟାମେରା କଲି ଭଲସେ, ଯାହା ବି କଲି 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 ଆଣ୍ଡ ଏମିତି 3 ଡେଜ୍ର ଟାଇମ୍ ଥିଲା, ସିଡ୍ୟୁଲ୍ ଥିଲା, 3 ଦିନ କାମ କଲି। ଦେନ୍ ସେମାନେ ପଳେଇଲେ। ଦେନ୍ 2 ଡେଜ୍ ପରେ ମୋତେ କଲ୍ ସେଠୁ ଆସିଲା କି ଆଉ ସେ ଲାଇକ୍ ଆମକୁ କାମ ଭଲ ଲାଗିଛି, "Do you want join us?" ମୁଁ କହିଲି, "Sure, I want." ମୋତେ ଜଏନ୍ କରିବାର ଥିଲା ହିଁ ତ ପଳେଇ ଆସିଥିଲି। ଦେନ୍ ତାପରେ they call me to Delhi କି ତମେ ଆସ, ଜଏନ୍ କରିବ। ତ after that day, like, life change ହେଇଗଲା ମୋର।
ତ ଯେତେବେଳେ ଫାଷ୍ଟ ଯୋଉ କାମଟା କଲ, ମାନେ ଫାଷ୍ଟ ଦିନ ଯେତେବେଳେ ଯାଇକି ସେ ସ୍ପୋର୍ଟସ ଇଏଟା ଇଏ କଲ, କ'ଣ କ'ଣ କାମର ପ୍ରୋସେସ୍ କ'ଣ ଥିଲା ଯେତେବେଳେ ରନର ହିସାବରେ ଯାଇଥିଲ?
ମାନେ ରନର୍ସ ହିସାବରେ ଯାଇନଥିଲି ଆକ୍ଚୁଆଲି, ଏଇଟା ମୁଁ ଟର୍ନ ଦେଉଛି। ବଟ୍ ସେମାନେ ମୋତେ ଲାଇକ୍ ନେଇଥିଲେ ଏଥିପାଇଁ କି ମୁଁ ତାଙ୍କୁ ହେଲ୍ପ କରିପାରେ। ଲାଇକ୍ ସେଠି ବହୁତ ସାରା କାମ ଥାଏ, ଯେମିତିକି ଟିମ୍ର ଗୋଟେ, it was a football match, ତ ଟିମ୍ର ଲିଷ୍ଟ ଆଣିବାକୁ ପଡ଼େ ମ୍ୟାଚ୍ ପୂର୍ବରୁ ଫର୍ ଗ୍ରାଫିକ୍ସ ଆଣ୍ଡ ଅଲ୍। କିଛି ହେଲ୍ପ ଦରକାର ହେଲା, କ୍ୟାମେରାମ୍ୟାନକୁ କିଛି ହେଲ୍ପ ଦରକାର ହେଲା କ୍ୟାମେରା କରିବାକୁ, ସେମିତି ଟାଇପ୍ର କାମ ଥିଲା ଆକ୍ଚୁଆଲି, କାଇଣ୍ଡ ଅଫ୍ ଲାଇକ୍ ସେଇ ଟାଇପ୍ର ଜବ୍।
ମାନେ କ୍ୟାମେରା ଆସିଷ୍ଟାଣ୍ଟ?
ହଁ, ସେଇ ଟାଇପ୍ର ଜବ୍ ଥିଲା ଆକ୍ଚୁଆଲି। କ୍ୟାମେରା ଆସିଷ୍ଟାଣ୍ଟ ଥିଲା କି ଗ୍ରାଫିକ୍ସ, ଯାହା ବି ଆସିଷ୍ଟ କରିବାର ଅଛି ଏଇଟା ମୁଁ କରୁଥିଲି, because and also like it was a very small game, ତ ତାଙ୍କର ଏତେ ବେଶୀ ବେଶୀ କ୍ରୁ ନଥିଲେ, ତ ସେମାନେ ମୋତେ ନେଇଗଲେ ଆଜ୍ ଏ ଲାଇକ୍ ହେଲ୍ପ କରିବା ତାଙ୍କୁ, ହେଲ୍ପର ଆଣ୍ଡ ବଟ୍ କିଛି ଅଲଗା ଲେଖା
ସେ ଯୋଉ 3 ଦିନର ପଇସା ଦେଲେ ନା ସେଟା ଫ୍ରି?
ନା, it was free. ପଇସା କୋଉଠି ଦେବେ ଆଉ? It was free, obviously it was free. Deal ସେୟା ଥିଲା କି ମୁଁ ଫ୍ରିରେ କାମ କରିବି।
ତମେ ଆଗ ମତେ ପଇସା
କହିଥିଲି କି ଭାଇ, ମୁଁ ମୋତେ ପଇସା ନଦିଅ ନଦିଅ, but give me chance, because ଏମିତି କ'ଣ ନର୍ମାଲି କି ମୋତେ କୌଣସି କିଛି ମାନେ ଦେର୍ is no we କି ମୁଁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିପାରିବି, because ମୁଁ କାମ କଲା ପରେ ଜାଣୁଛି କି ଆପଣଙ୍କ ରେଫରେନ୍ସ ଦେଲେ ବି ଇଣ୍ଡଷ୍ଟ୍ରିରେ କାମ କରିବା ବହୁତ କଷ୍ଟ। ଯଦି ମୁଁ ଗୋଟେ ଛୋଟ ଭୁଲ କରୁଛି ନା, ସେ ଜାଗାରେ ପୁରା କ୍ରୁର ଇସ୍ୟୁ ହେବ। ମୋ ଭୁଲ ପାଇଁକି ସମସ୍ତେ ହଇରାଣ ହେବେ। ସେଥିପାଇଁ ସେ ରେଫରେନ୍ସ ବି ବହୁତ ଜଣ ରେଫରେନ୍ସ ଦେଇପାରନ୍ତିନି। ତାଙ୍କୁ ଡର ମାଡ଼େ କି ଯଦି ସିଏ ଭୁଲ କଲା, ତା ଚକ୍କରରେ ମୁଁ ବି ହଇରାଣ ହେବି, ମୋତେ ବି ଗାଳି ଶୁଣିବାକୁ ପଡ଼ିବ ଆଣ୍ଡ ଅଲ୍। ତ ସେଇ ଚକ୍କରରେ ଲାଇକ୍ ମୋତେ ପଶିବାର ଥିଲା ଇଣ୍ଡଷ୍ଟ୍ରି ଭିତରକୁ, ତ ସେଥିପାଇଁ।
ତମ ସିନିୟର ଜଣେ ଅଛନ୍ତି ଯୋଉ
ପ୍ରସନ୍ନ ଭାଇ, ହଁ, ପ୍ରସନ୍ନ ସାର୍, ହଁ, ସିଏ ଆକ୍ଚୁଆଲି ସିଏ ବି
ତାଙ୍କୁ ଆପ୍ରୋଚ୍ କରିନଥିଲ କି ତାଙ୍କୁ ଆସିଷ୍ଟ?
ଆପ୍ରୋଚ୍ ଲାଇକ୍ ସିଏ ଆକ୍ଚୁଆଲି ଅଛନ୍ତି ବହୁତ ବଡ଼ ଲେଭେଲରେ ଆଣ୍ଡ ଗୋଟେ ଲାଇକ୍ ଡିମେରିଟ୍ ହେଲା ଇଣ୍ଡଷ୍ଟ୍ରିରେ ଆପଣଙ୍କର ସ୍ପୋର୍ଟସ୍ କ୍ୟାମେରା କି ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରିରେ ଆପଣଙ୍କର କୌଣସି ଆସିଷ୍ଟାଣ୍ଟ ନଥାନ୍ତି, ଆପଣ ସବୁ ନିଜେ କରନ୍ତି, because crew travel କରେ, ଏତେ କ୍ରୁ ତ ଏତେ ଜଣ ନେଇକି କରିବାଟା ପସିବୁଲ୍ ନୁହେଁ। ତ ସେଥିରେ ଗୋଟେ କ୍ୟାମେରାମ୍ୟାନ୍ ନିଜେ କେବଲିଂ କରେ, କେବଲ୍ ପକାଇଲେ କରେ, ନିଜ ନିଜ କ୍ୟାମେରା ସେଟଅପ୍ କରେ, ସବୁ ନିଜେ ଏକଲା କରନ୍ତି। ସେଠି କ୍ୟାମେରା ନଥାନ୍ତି।
Assistant ନଥାନ୍ତି।
ନଥାନ୍ତି। But Prasanna, yeah, obviously Prasanna sir, like he was a inspiration for because ତାଙ୍କୁ ଯେତେବେଳେ ମୁଁ ଫାର୍ଷ୍ଟ ଦେଖିଲି, ସେ ଆକ୍ଚୁଆଲି ଥରେ ଆମ କଲେଜ ଆସିଥିଲେ, ତ ମୁଁ ତାଙ୍କୁ ଦେଖିଲା ପରେ ସେ ମୋତେ ଆଇଡ଼ିଆ ଆସିଲା କି ସିଏ ମୋତେ ଆଇଡ଼ିଆ କଲେ କି ହଁ, ଏଇଟା ଏମିତି ଏମିତି ହେଇପାରେ ଆଣ୍ଡ ଏଇ କାମଟା ଆକ୍ଚୁଆଲି ସିଏ ଥରେ ସିଏ ମୋତେ ନେଇକି ଗ୍ରାଉଣ୍ଡକୁ ଯାଇଥିଲେ, ତ ସେଠି ମୁଁ ତାଙ୍କ କ୍ୟାମେରା ଦେଖିଲି। ତ ହଁ, ମୁଁ I ଗୋଟେ ଆଇଡ଼ିଆ କି ହଁ, କ୍ୟାମେରା ଏମିତି ଥାଏ, କ୍ୟାମେରାର ଏମିତି କେବଲିଂ ଯାଇଥାଏ, ଲେ ଓଭର ହେଇଥାଏ ଆଣ୍ଡ ଅଲ୍। ତ ଏଇ ଜିନିଷଟା ମୋତେ ଆଇଡ଼ିଆ ଆସିଲା। ସେଠି ମୁଁ ଟିକେ ଫିଟିଗଲି କି ହଁ, ଠିକ୍। ଆଉ ଗୋଟେ ଆସେ ନା ଆପଣଙ୍କୁ କି ହଁ, ଯଦି ଏ ଲୋକ ଯାଇ ସେଇ ଜାଗାରେ ପହଞ୍ଚିଛି, ଦେନ୍ ୱାଇ କାଣ୍ଟ I?
ସେ ବି ତ ତମର ଇନଷ୍ଟିଚ୍ୟୁଟ।
ଆମ ଇନଷ୍ଟିଚ୍ୟୁଟ୍, ଆମର ସେ ବହୁତ ପସନ୍ଦ ହେବେ ଆଣ୍ଡ is very nice. ମୁଁ ତାଙ୍କୁ ଆକ୍ଚୁଆଲି ଦେଖା ବି ହେଇଥିଲି, ଲାଇକ୍ ଫାର୍ଷ୍ଟ ଦେଖା ହେଇଥିଲି ଯେବେ ଏଇଠି ଦେଖା ହେଇଥିଲି 3 ଇୟର୍ସ।
ସେ ତ ଆଇପିଏଲ ର।
ସିଏ ଆକ୍ଚୁଆଲି ହଁ, ସିଏ star sports.
BCCI Star sports ର ସେ ଅଛନ୍ତି।
ତାଙ୍କୁ ମୁଁ ତାପରେ ତାଙ୍କୁ ଯାଇକି ମୁଁ ଦେଖା ହେଇଥିଲି during Cricket World Cup in Bengaluru. ତ ୱାଜ୍ ଭେରି ହ୍ୟାପି କି ଯାହା ହଉ, ଆଉ ଗୋଟେ ପିଲା ଆସିଲା ଓଡ଼ିଶାରେ ଯେ ସେ କାମ କରୁଛି ସ୍ପୋର୍ଟସରେ। ତ ସେମିତି।
ତମେ ଯେତେବେଳେ ତମେ ତ ବେସିକାଲି ହକି ବହୁତ ସାରା ମାନେ ହକି ଯୋଉ ମାନେ କ୍ୟାମେରାରେ ଫୋକସ୍ ଗୋଟେ ବହୁତ ବଡ଼ ଭାଇଟାଲ ପାର୍ଟ।
ମଲ୍ଟିପଲ୍ ସ୍ପୋର୍ଟସ୍ କରିଛି ମୁଁ।
ତ ଫୁଟବଲଟା କଭର କରିବା ମୋ ପାଇଁ ମୁଁ ଯଦି ମୋତେ କହିବ, ଟିକେ ଇଜି ଥାଏ, ବଡ଼ ବଲ୍ ଥାଏ, ଇଏ ଥାଏ। ତ ହକି ବାକି ଆଉ କ'ଣ କ'ଣ ଏମିତି ଜିନିଷ ଛୋଟରେ କେମିତି ଫୋକସ୍ କରିବା ଇସ୍ୟୁ?
ହକି ଅଛି, ଗଲ୍ଫ ଅଛି।
ଗଲ୍ଫ କଭର କରୁଛ?
ଲାଇକ୍ କଭର କରିନି, ବଟ୍ ହଁ, କଭର କରିଛି। ମୁଁ ରିସେଣ୍ଟଲି ଯାଇଥିଲି ଗଲ୍ଫ କରିବାକୁ ଗୋଟେ। ସେଠି ଆକ୍ଚୁଆଲି ମୋର ଥିଲା ଟୁ ଲାଇକ୍ ସେ ଗୋଟେ ପଟ୍ ଥିଲା, ସେ ପଟ୍ସ ଥାଏ ସେଠି। ଆକ୍ଚୁଆଲି ଥିଲା କି ଲାଇକ୍ ମୁଁ ବଲ୍ ଫଲୋ କରିବାର ଥିଲା ମୋତେ ସେ ହକି ବା ସେ Golfer, but golfer ବଲ୍ଟା ଲିଟରାଲି ଏତିକି ଆଣ୍ଡ it's white colour.
Golf. ହଁ, ଏଡ଼ିକ୍ଟେଡ୍ ତ ଥାଏ।
ସେ ଗଲ୍ଫର ଯିଏ ଗଲ୍ଫ ମାରୁଥିବ, ସଟ୍ ମାରୁଥିବ, ସେ ବହୁତ ଦୂରରେ ଛିଡ଼ା ହେଇଥାଏ। ତ ସେଠି ବଲ୍ ଦେଖା ବି ଯାଏନି ଏକେଟା ଇଏରେ। ତ ଫର୍ଷ୍ଟ ସେଥିରେ ମାରିଲେ ବଲ୍, ମୁଁ ବ୍ଲାଙ୍କ ହେଇଗଲି, ମୋତେ ବଲ୍ ଦେଖାଯାଉନି। ଆଣ୍ଡ ତା ପୂର୍ବରୁ ଅଲରେଡ଼ି ମୁଁ ବହୁତ ସାରା ଗେମ୍ସ କରିସାରିଥିଲି, ଏମିତିକି I was totally new, fresh. ତ ମୋତେ ବଲ୍ ଦେଖାଗଲାନି। ତ ମୁଁ ଡରିଗଲି। ମୁଁ କହିଲି, ଭାଇ, ମୋତେ ବଲ୍ ଦେଖାଯାଉନି, ମୁଁ ବଲ୍ ଫଲୋ କେମିତି କରିବି? Then it was around hundreds of shots ପରେ, it took me 2 days. ତାପରେ ଲାଇକ୍ ମୁଁ ବଲ୍ ପାଇଗଲି। ମୁଁ ମାନେ I got technique କି ହଁ, ଏମିତି ବଲ୍ ଫଲୋ କରିହେବ ଆଣ୍ଡ ଅଲ୍। ତାପରେ ମୁଁ ବଲ୍ ଫଲୋ ଲାଷ୍ଟକୁ କଲି, କରିପାରିନଥିଲି।
ତ ଫାଷ୍ଟ ଯେତେବେଳେ ଯାଇ ସେକେଣ୍ଡ ଡେରେ, ମାନେ ଯୋଉଟା ତମକୁ କହିଲ କି ଯୋଉ ତମକୁ ଚାନ୍ସ ମିଳିଲା କ୍ୟାମେରା ଅପରେଟ୍ କରିବାକୁ, ସେକ୍ ହେଲା, ସେ ତା ଉପରେ ଆଉ କିଛି କହିନଥିଲେ କି ସେକ୍ ହେଇଛି?
ନା, ସେ ତ କହିଲେ ନା, ସେଇ ଯେ ଆରମ୍ଭଟା ସେ ଖେଳ ନା, it was anthem time. ସେତିକିଟା ମଲ୍ଟି କ୍ୟାମେରାସ୍ ଥାଏ। ଆପଣ ଯଦି ଗେମ୍ ଟାଇମ୍ରେ ସେଟା କରିବେ, ତାହେଲେ ଇସ୍ୟୁ ହେବ ତ।
ଆନ୍ଥେମ୍ ଟାଇମ୍ରେ ମଲ୍ଟିପୁଲ କ୍ୟାମେରା ଅଛି ତ।
ତ ବ୍ୟାକଗ୍ରାଉଣ୍ଡରେ ଯେଉଁ କ୍ରୁଜ୍ ଥିଲେ, ସେମାନେ ବହୁତ ସପୋର୍ଟିଭ୍ ଥିଲେ। ସେମାନେ ଜାଣିଥିଲେ କି ମୁଁ ଫର୍ଷ୍ଟ ଟାଇମ୍ କରୁଛି ଆଣ୍ଡ it was ଏ ସେମାନେ ହେବେ ଯେ ଜାଣିଥିଲେ କି it was a very big thing for me, obviously. ସେମାନେ ଦେ କାମ୍ଡ ମି ଡାଉନ୍ କି SP like chill, ଶାନ୍ତି କର, ସବୁ ଠିକ୍ ହେଇଯିବ। ତ ତାପରେ ତ ଗଲା ଆଉ।
ତମକୁ ମାନେ ଫାର୍ଷ୍ଟରୁ ଯେମିତି କହିଲ ବୋଲି ସ୍ପୋର୍ଟସ କ୍ୟାମେରାମ୍ୟାନ୍ ହିଁ ହବାର ଥିବ ନା ଏଣ୍ଟରଟେନମେଣ୍ଟରେ ଟ୍ରାଏ କରିଛ, ହେଇନି କି କ'ଣ?
ମୁଁ ଏଣ୍ଟରଟେନମେଣ୍ଟ ସବୁ ପ୍ରକାର ନାହିଁ, ଆକ୍ଚୁଆଲି ମୋ ସ୍ପୋର୍ଟସ୍ ଯିବାର ଥିଲା, ବଟ୍ ସ୍ପୋର୍ଟସର କିଛି ଯେହେତୁ ଏଠି କିଛି ଏକ୍ସପୋଜର୍ ନାହିଁ ଓଡ଼ିଶାରେ, ତ ଯେତେବେଳେ ମୁଁ କଲେଜ ପାସ୍ ଆଉଟ୍ କଲି 2019ରେ, ସେତେବେଳେ ମୁଁ ସବୁ ପ୍ରକାର ଇଣ୍ଡଷ୍ଟ୍ରିରେ କାମ କରିଛି। ଲାଇକ୍ ମୁଁ ମୁଭିଜ୍ ବଗେରା କାମ କରିଛି, ମ୍ୟୁଜିକ୍ ଭିଡ଼ିଓରେ କାମ କରିଛି, ମୁଁ ୱେଡ଼ିଂ ବି କାମ କରିଛି, ଠିକ୍ ଅଛି, ୱେଡ଼ିଂ 3-4 ପ୍ଲସ୍ ୱେଡ଼ିଂ ବି କାମ କରିଛି, because ଆମେ କରିବାକୁ ପଡ଼େ ଲାଇକ୍ ଟୁ ଅର୍ନ କି ପଇସା କିଛି ବାହାର କରିବାକୁ। ବଟ୍ କୌଣସି କାମରେ ମୋତେ ସେଇ ଯେଉଁ ସୋଲ୍ ସାଟିସ୍ଫାକ୍ସନ୍ ନିଶ୍ଚିତ ଥାଏ ନା, ସେଇଟା ମୋତେ ମିଳିନି, ମିଳିନଥିଲା କେବେ ବି। ଆଚ୍ଛା, but I don't know, but ସବୁବେଳେ ମୋର ଭିତରେ ପଛରେ ମାଇଣ୍ଡ ଗୋଟେ ସେଇଟା ଲଗନ ଥାଏ କି ମୋତେ ସ୍ପୋର୍ଟସ୍ କରିବାର ଅଛି। ଆଣ୍ଡ କାମ କଲା ପରେ ବି ଲାଇକ୍ ଯେତେବେଳେ ମୁଁ ପଚାରେ କୋଉ ସିନିୟର୍ସକୁ ମୋର କି ଭାଇ, like I want to do this, କେମିତି ଯିବି କ'ଣ ନାହିଁ, ତ they will be blank କି ସେମାନେ, because କାହାକୁ ଜଣାଇନି କି ସେ ଲାଙ୍ଗୁଏଜ ଯିବ। ଦେର୍ is no we କି ମୁଁ ଗୋଟେ we ଅଛି, ପାଥ୍ ଅଛି, କିଛି ଥାଏ କିଛି ନାହିଁ। ସେଲା ପରେ ମାନେ ମନା କରନ୍ତି କି ନାଇଁ, ତମେ ଟ୍ରାଏ କର, but it's very tough and all. ତ ସେଥିପାଇଁ ମୋତେ ବହୁତ ଲାଇକ୍ ଟିକେ ଡିମେରିଟ୍ ଲାଗେ କି ଆରେ ୟାର, ଏମାନେ କହୁଛନ୍ତି ତ ମୁଁ କ'ଣ କରିପାରିବି? Still I was never like କି ଛାଡ଼, ହେବନି, ଚେଞ୍ଜ କରିଦେବ। I was always stuck with that point. Then 2 ବର୍ଷ ପରେ ହିଁ ଲାଇକ୍ ଅଗଷ୍ଟ 15ରେ ଆକ୍ଚୁଆଲି ମୁଁ ଏଇଠୁ ଫ୍ଲାଏ, ଓଡ଼ିଶାରେ ଫ୍ଲାଏ କରିଥିଲି। ଅଗଷ୍ଟ 15 ତାରିଖରେ ହିଁ ମୁଁ ଦିଲ୍ଲୀରେ ପହଞ୍ଚିଥିଲି। ତାପରଠୁ it change my life.
First package କେତେ ଥିଲା ତମର?
Salary amount, I don't think it's amount ତ ଫର୍ଷ୍ଟ ଷ୍ଟାର୍ଟିଂ ଷ୍ଟାର୍ଟିଂ ବହୁତ କମ୍ ଥିଲା ମୋର। ଲାଇକ୍ ଆମର ଏମିତି ଯେହେତୁ ମୁଁ କାମ କରୁଛି ଗୋଟେ ପ୍ରଡକ୍ସନ୍ ହାଉସ୍ରେ, ମୁଁ ଫ୍ରିଲାନ୍ସିଂ କରୁନି, ତ ମୋ ସାଲେରୀ ମୋତେ ଆମକୁ ଗୋଟେ ସାଲେରୀ ବି ମିଳେ ଆଉ ଗୋଟେ ପର୍ ଡେ ମିଳେ।
ଓକେ, ମାନେ ଦୁଇଟା ଆଟ୍ ଏ ଟାଇମ୍?
ହଁ, ସାଲେରୀ ମିଳେ ଏଥିପାଇଁ କି because ଆମେ ଯେମିତି ଯାଇକି ଆଉ କାହା ପାଖରେ କାମ ନ କରିପାରୁ, ଠିକ୍ ଅଛି। ସାଲେରୀ ମିଳେ ତ ଗୋଟେ ପର୍ ଡେ ମିଳେ। ବଟ୍ ଯଦି ମୁଁ ଫ୍ରିଲାନ୍ସିଂ କରିବି, ତାହେଲେ ମୋର ଅବଭିୟସଲି ମୋତେ ଖାଲି ମୋର ମ୍ୟାଚ୍ ଫିସ୍ ମିଳିବ ଆଉ ପର୍ ଡେ ମିଳିବ, ଯେତେବେଳେ ମୋର ଅବଭିୟସଲି। ବଟ୍ ଠିକ୍ ମିଳୁଛି, ଯାହା ମିଳୁଛି ଏବେ, like it is fine, like ଚଳିଯିବ ଆରାମସେ।
ସାଲାରୀ।
ସାଲେରୀ, ହଁ।
ସେ କ୍ୟାମେରା ଗୁଡ଼ାର କଷ୍ଟ କ'ଣ ଥାଏ?
It's crores, crores, crores of rupees cameras ଥାଏ ଆଣ୍ଡ ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାମେରା ବି ଥାଏ। ଆପଣଙ୍କର ବକ୍ସ ଲେନ୍ସ ଥାଏ।
ତମର ଗୋଟେ ରିଲ୍ଟେ ଭାଇରାଲ ହେଇଥିଲା, ତମେ କଳିଙ୍ଗ ଷ୍ଟାଡିୟମରେ।
ଆରେ ଭାଇ, ଏଇଟା it was during World Cup. ତ ମୁଁ ସେଟା ଏମିତି ପକେଇଥିଲି because ମୋର ଏତେ ସତ ଲାଗିଛି। ତ ମୁଁ ରାତିରେ ଶୋଇଛି, ସକାଳେ ଉଠିଲା ରିଚ୍ 1 ମିଲିୟନ୍। ମୁଁ କହିଲି, ଭାଇ, ଇଏ କ'ଣ ହେଇଗଲା? ତ
ହଁ, ତମେ ଯୋଉ ରାମ ମନ୍ଦିରରେ ଫୋକସ୍ କରିକି ଆଣିକି ଏଇଠି, ମାନେ ରାମ ମନ୍ଦିରରୁ ଜୁମ୍ ଆଉଟ୍ କରିକି, ହଁ।
ଷ୍ଟାଡିୟମ ଥିଲା, ହଁ।
ସେଇଟା କେତେ ଏମ୍ଏମ୍ ର ତା ଭିତରେ ଲେନ୍ସ?
75, ସେଟା 75 ଏକ୍ସଟ୍ରା ଲେନ୍ସ ଥିଲା। ତ ସେଟା ଏମ୍ଏମ୍ ତ କେତେ ମୁଁ କହିପାରିବିନି, ବଟ୍ ଆମର ଆକ୍ଚୁଆଲି ଏକ୍ସରେ ହିଁ ସେଟା ଇଏ ହେଇଯାଏ, ମାନେ କାଉଣ୍ଟଟା ହୁଏ ସେଇ ହିସାବରେ। 40x ସବୁଠୁ କମ୍, 25 ଏକ୍ସରୁ ଆରମ୍ଭ ହୁଏ।
ସେଇଟା କେତେ ଥିଲା, 40x?
ସେଇଟା ଥିଲା 75 ଏକ୍ସ।
75 ଏକ୍ସ।
ହଁ, ତ ସେଇଟା ଆକ୍ଚୁଆଲି ନର୍ମାଲି ୟୁଜ୍ ହୁଏ ତମର ପ୍ଲେୟର୍ସ ମାନଙ୍କର ନର୍ମାଲ କ୍ଲୋଜର୍ସ ବଗେରା।
କ୍ଲୋଜର।
ଆଜ୍ଞା, ହକିରେ ୟୁଜ୍ ହୁଏ ସେଇଟା। ତ ବାକି ସେମିତି ଆଉ।
ତ ଯେତେବେଳେ ଗୋଟେ କ୍ୟାମେରାମ୍ୟାନ୍, ତମେ ଯେମିତି କହିଲ କି ସେ ନିଜେ ଅପରେଟ୍ କରିବ, ନିଜେ ତାର ସେଟଅପ୍ସ ବନେଇବ, ନିଜେ କେବଲିଂ କରିବ ମାନେ ଟେଲିକାଷ୍ଟ ପାଇଁ, ତ ଯଦି ତା ହାତରୁ କ୍ୟାମେରାଟା ପଡ଼ିଗଲା, ତାହେଲେ ସେ ତା ରେସ୍ପନ୍ସିବଲ୍ କିଏ ହବ?
ସବୁ ତ ସେଇଟା କିଛି ମୋ ସହିତ ହେଇନି ଆଜି।
ସପୋଜ।
ସପୋଜ ହେଲା ତ I don't know, ହେଇଗଲା ତ ମୁଁ ଆପଣଙ୍କୁ ପୁରା ଜଣେଇଦେବି କେମିତି ହବ, ମୁଁ ଜାଣିନି, ବଟ୍ ନ ହଉ, because obviously it's, but I think ସେମାନଙ୍କ ପାଖରେ କ୍ୟାମେରା ଇନ୍ସୁରାନ୍ସ ଥାଏ। ତ ରିପେୟାର କରିଦେବେ, ବଟ୍ ସେଇଟା ଆକ୍ଚୁଆଲି ବହୁତ କମ୍ ହବା।
ହଁ, ମାନେ ସପୋଜ, ମାନେ ମୁଁ ଯେମିତି କହୁଛି ଏଣ୍ଟରଟେନମେଣ୍ଟରେ।
କ୍ୟାମେରାରେ ବଲ୍ ବାଜିଯାଏ, ବାଜି ଫାଟିଯାଏ ବେଳେବେଳେ। ହକି ବଲ୍ ଥାଏ ନା, ହାଇ ବ୍ୟାଣ୍ଡ, ମୁଁ ହାଇ ବ୍ୟାଣ୍ଡ କରେ, ତ ବହୁତ ଦିନ ହେଇଛି ବଲ୍।
କଣ ସେ ଜିନିଷଟା?
ସେଇଟା ଭାଙ୍ଗିନି ଆକ୍ଚୁଆଲି ଏବେ ଜାନା କେବେ।
ହାଇ ବ୍ୟାଣ୍ଡ ସେଇଟା ଜିନିଷ?
କୋଉଟା? ହାଇ ବ୍ୟାଣ୍ଡ, ହାଇ ବ୍ୟାଣ୍ଡ, ଆଚ୍ଛା। ହାଇ ବ୍ୟାଣ୍ଡ ହେଲା ଆପଣଙ୍କର ଗୋଲ କିପର ଯୋଉ ଥାନ୍ତି ନା, ଗୋଲ ପୋଷ୍ଟ ଥାଏ, ଗୋଲ ପୋଷ୍ଟ ଉପରେ ଗୋଟେ କ୍ୟାମେରା ଥାଏ। ସେଟା ହେଲା ହାଇ ବିହାଇଣ୍ଡ। ତ ସେଇଟା ହଁ, ହାଇ ବିହାଇଣ୍ଡ।
ଓ, ହାଇ ବିହାଇଣ୍ଡ।
ସେଇଟା କ୍ୟାମେରା ଆକ୍ଚୁଆଲି ମୁଁ ହକିରେ ସେଇ କ୍ୟାମେରା ହିଁ ମୁଁ କରେ, ହାଇ ବିହାଇଣ୍ଡ କ୍ୟାମେରା କରେ।
ମାନେ ଗୋଟେ ସ୍ପେଶାଲି ଗୋଲ ଗୁଡାକୁ କଭର କରିବା ପାଇଁ?
ହଁ, ଯାହା ବି ଆପଣ ରିପ୍ଲେ ଦେଖୁଥିବେ ନା, କର୍ଣ୍ଣର ରିପ୍ଲେସ୍ ହେଲା କି ଗୋଲ ରିପ୍ଲେସ୍ ହେଲା, ସବୁ ମୋ କ୍ୟାମେରା ଆଙ୍ଗେଲରୁ ଆସିବ।
ତ ସେଥିରେ ବହୁତ ଆଟେଣ୍ଟିଭ୍ ରହିବାକୁ ପଡ଼େ ଆକ୍ଚୁଆଲି, ଆଟେଣ୍ଟିଭ୍, because ball ବହୁତ ଯଦି ଫଟ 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 ଏମିତି ବୁଲୁଥିବ, ତ ସେଇ ହିସାବରେ କରିବାକୁ ପଡ଼େ।
ସବୁଠୁ ଡିଫିକଲ୍ଟ କୋଉଟା ଲାଗିଲା? ଗଲ୍ଫ ଲାଗିଲା କି ସେଇଟା?
ମୁଁ ଆଜି ଯାଏ ଯେତିକି ସ୍ପୋର୍ଟସ୍ କରିଛି, ଲାଇକ୍ ସବୁ ସମସ୍ତଙ୍କର ସବୁ ଡିଫିକଲ୍ଟ ଥାଏ ଗେମ୍ସ, ବଟ୍ ହଁ, golf was obviously difficult because ସେଇଟା ବହୁତ ହି କଷ୍ଟ ବଲ୍କୁ ଦେଖିବାକୁ, ବଲ୍ ସେ ବଲ୍ ଦେଖାଯାଏନି କଲେଜରେ। ଆଣ୍ଡ କ୍ରିକେଟ୍ ବି ଇକ୍ୱାଲି କଷ୍ଟ। ଆକ୍ଚୁଆଲି ଜିନିଷ ହେଉଛି କି ଆପଣଙ୍କର ସବୁ କ୍ୟାମେରା ଆଙ୍ଗେଲ୍ ନେଇକି ଡିଫିକଲ୍ଟିସ୍ ଥାଏ। କ୍ରିକେଟରେ ଯିଏ ବଲ୍ ଫଲୋ କରୁଥିବ, ଧରନ୍ତୁ ଯେଉଁ ଗୋଟେ ସଟ୍ ଥାଏ, ବଲ୍ଟା ହାତ ଦେଖାଯାଏ, ହାତରୁ ବଲ୍ଟା ଗଲା, ପଡ଼ିଲା, ଟର୍ନ କଲା, ଭାବନ୍ତୁ ଲାଇକ୍ ସେ କ୍ୟାମେରା କେଉଁଠି ଥିବ, ମାନେ ବଲ୍ଟା ଏଇଠି 100 ପାୱାର ସ୍ପିଡ଼ରେ ବଲ୍ଟା ଯାଉଛି, ତ ସେଇ ହିସାବରେ ମୁଁ ସେଇ ଟାଇଟ୍ ସଟ୍ରେ ହିଁ ମୁଁ ସେ ବଲ୍ଟା ମୋସନ୍ଟା ଦେବି। ତ it's obviously tough. Tennis B equally tough. ଟେନିସ୍ରେ ବି ସେମିତି ଥାଏ, because ସେଇଠି ସେ ବଲ୍ କୁଆଡ଼େ ମାରିବ, କୁଆଡ଼େ ଯିବ, ଠିକ୍ ନାହିଁ, ଜଣା ନାହିଁ। ଆଉ ବାକି it's boxing ବଗେରା ତ ଇଜି ଥାଏ, ମତଲବ ଏତେ ବକ୍ସିଂ ଫୁଟବଲ ବି ଇକ୍ୱାଲି, ଫୁଟବଲ ବି ଠିକ୍ ଥାଏ, ଇଜି ଥାଏ।
ହଁ, ମାନେ ସେଥିରେ କିଛି ପ୍ରପ୍ ନାହିଁ ଯାହାକୁ ଫଲୋ। ବଡ଼ ବଲ୍।
ହଁ, ବଡ଼ ବଲ୍ଟା ଥାଏ, ଦେଖାଯାଏ, ଫୋକସ୍ କରିବା ଇଜି ଇଜି ହୁଏ।
ତ ତମେ କ୍ରିକେଟ ବି ଇଏ କରିଛ?
ହଁ, କ୍ରିକେଟ ବି କରିଛି, ଲାଇକ୍ ବେଶୀ କ୍ରିକେଟ କରିନି ଅବଶ୍ୟ, ବଟ୍ କରିଛି।
ପ୍ରିମିୟର ଲିଗ୍ ଗୁଡ଼ା।
ହଁ।
ମୁଁ ମାନେ ଯେତେବେଳେ ଇଏ କରୁଥିଲି, ତମେ ବାଂଲାଦେଶର ଗୋଟେ ପ୍ରିମିୟର ଲିଗ୍ କରିଥିଲ?
ବିପିଏଲ୍? ନା, ସେଟା ମୁଁ ଯାଇଥିଲି ଦେଖିବାକୁ, ମାନେ କ୍ରୁଜ୍ ଥିଲେ, କାମ କରୁଥିଲେ, ତ ଯାଇଥିଲି ଦେଖିବାକୁ। ମୁଁ ସେଟା କରିନି ଆଉ।
ମାନେ ସେଇଟା ଯାଇଥିଲା।
ଆକ୍ଚୁଆଲି ବାଂଲାଦେଶ ମୁଁ କହୁନି, ଯୋଉ ମ୍ୟାଚ୍ଟା ଆକ୍ଚୁଆଲି ମୁଁ ଏଠୁ ଆରମ୍ଭ କରିଥିଲି କ୍ୟାମେରା କରିବା, ତ it's ଏମିତି ଏବେ ହେଇଯାଇଛି କି ସେଇ ଲିଗ୍ଟା, ସେଇ ଯେଉଁ ଲିଗ୍ଟା ଯେଉଁଟା ମୁଁ ଆକ୍ଚୁଆଲି କାମ କରିଥିଲି, ସେଇ ଲିଗ୍ଟା ବି ଟୋଟାଲ୍ ମୋ ଅଣ୍ଡରରେ ଯାଉଛି। ଲାଇକ୍ ସେଇ ଲିଗ୍ଟାର ଯୋଉଠି ବି ହେଉଛି ଅଲ୍ ଓଭର ଏସିଆ, ସାଉଥ୍ ଏସିଆ, ସେ ଲିଗ୍ଟା ମୁଁ ଏକଲା ହିଁ ଯାଏ ଆଣ୍ଡ ମୁଁ ଆଜ୍ ଏ ଡାଇରେକ୍ଟର ସେଠି ଯାଏ, ଡାଇରେକ୍ଟର ଯାଏ ଆଣ୍ଡ କାମ କରେ। ତ ସବୁବେଳେ ଟାଇମ୍ ଲାଗିଥାଏ ବାଂଲାଦେଶ ବଗେରା ଯାଉ।
ମାନେ ବେସିକାଲି ହକିରେ ହିଁ?
ନାଇଁ, ସେମିତି ନାହିଁ ଆକ୍ଚୁଆଲି।
ସେଇ
ହକି, ସ୍ନୁକର, ଟେନିସ୍, କ୍ରିକେଟ ବି କରିଛି, ଫୁଟବଲ ଆଣ୍ଡ ରେସଲିଂ, MFN ଗୋଟେ ଅଛି, ଗୋଟେ ଫାଇଟ୍ ଯୋଉ UFC ଭଳିଆ, MFN and multiple ବହୁତ ସାରା ଗେମ୍ସ କଲାଣି ଆକ୍ଚୁଆଲି।
ଆଉ ସେ ଯୋଉ କ୍ରିକେଟରେ ଯେତେବେଳେ ଆଇପିଏଲ୍ ଗୁଡ଼ା ଦେଖା ହୁଏ, ତ କ'ଣ ହୁଏ ନା, ସବୁବେଳେ ଯେତେବେଳେ କ୍ଲୋଜ୍ ଅପ୍ ରିଆକ୍ସନ୍ ଲାଗେ, ସୁନ୍ଦର ସୁନ୍ଦର ଝିଅଙ୍କୁ ଖୋଜେ ସେ କ୍ୟାମେରାମ୍ୟାନ୍। ସେଟା କ'ଣ ତମ କ୍ୟାମେରାମ୍ୟାନ୍ ତମମାନଙ୍କୁ ଦେଖିବାକୁ ଇଚ୍ଛା ହୁଏ ବୋଲି ତମମାନେ କ୍ୟାମେରା ବୁଲାଅ, ନା ଚ୍ୟାନେଲ ରିକ୍ୱାରମେଣ୍ଟ ଥାଏ, ଆମକୁ ଟିଆରପି?
ନା, ଏମିତି କିଛି ନାହିଁ actually. Normally it's, I don't know, like ଦେଖାନ୍ତି ମାନେ
ତମେ କେବେ ରିଆକ୍ସନ୍ ଧରିଛ ନା ଧରିନ?
ହଁ, obviously.
ତ ରିଆକ୍ସନ୍ ଧରିଲା ବେଳେ ତମେ ସୁନ୍ଦର ଝିଅଟା ଏଇଠି ଅଧିକା ଟିକେ, ତାପରେ ପରେ ନବା।
ହଁ, ଲାଇକ୍ କ'ଣ କହିବି, ମାନେ it's ଲୋକଙ୍କୁ ଦେଖିବା ସେଟା ଇଚ୍ଛା, ତ ଲୋକଙ୍କୁ ଦେଖିବାକୁ ଯାହା ଇଚ୍ଛା ସେଟା ହିଁ ଆମେ ଦେଖାଉ ନର୍ମାଲି।
ମାନେ ହଁ, ଲାଇକ୍
ତ ସୁନ୍ଦର ଦେଖିବା ଲୋକଙ୍କୁ ଭଲ ଲାଗେ, ସେଥିପାଇଁ କି ସେଇଥିପାଇଁ ହିଁ ଦେଖାନ୍ତି।
हम लड़के हैं साहब, हमें कोई नहीं दिखाता।
हाँ, बस ऐसा नहीं, मैं दिखाता हूँ। ମୁଁ ଦେଖିଛି, ବହୁତ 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 ଦେଖାଏ।
କୋଉ ଗୋଟେ ପ୍ଲେୟାର ସହିତ ଫ୍ଲର୍ଟ କରିଦେଇନ ଏ ସହିତ?
ନା,
मैं तुम्हारा क्लोजअप ज्यादा ज्यादा दे दूंगा।
ନାଇଁ, ପ୍ଲେୟର୍ସକୁ ଆକ୍ଚୁଆଲି ଏମିତି କରିହେବନି ଅବଭିୟସଲି, because players ସେମାନେ ତ ଲାଇକ୍ ସେମାନେ ହେଲେ ଆମର
ନାଇଁ, ପ୍ଲେୟାର ଆଉ କ୍ୟାମେରାମ୍ୟାନ ଭିତରେ ଭଲ ବଣ୍ଡିଂ ଥାଏ ନା?
ହଁ, ବଣ୍ଡିଂ ତ ଥାଏ ସେମିତି, ଏମିତି because ସେମାନେ
କିଏ ତମ ସହିତ ଫ୍ଲର୍ଟ କରିଦେଇଥିବ?
ନା, ସେମିତି ନାହିଁ। ଫ୍ଲର୍ଟ ବଗେରା କିଏ କରିବ?
କିଏ ଜାଣିଲା, ଲୋକମାନେ କ୍ୟାମେରା ଆଗରେ ବହୁତ କିଛି କୁହନ୍ତିନି।
ସେମିତି କିଛି ବି ନାହିଁ ଆକ୍ଚୁଆଲି।
ହଁ, ତ ତମେ ଅଲଗା ଅଲଗା ତମ ଯିଏ ସାଙ୍ଗମାନେ ଅଛନ୍ତି, ତ ଏବେ ତ ସେଇ ସର୍କଲ ତ ସାଙ୍ଗ ବି ବନିଗଣି।
କଲେଜ।
ତ ସେମାନେ ଯେତେବେଳେ ବଡ଼ ବଡ଼ ଇଭେଣ୍ଟ କଭର କରନ୍ତି, ମାନେ ଲାଇକ୍ ୱାର୍ଲଡ କପ୍ ହେଇଗଲା, ଫାଇନାଲ ମ୍ୟାଚେସ୍ ହେଇଗଲା, ଆଇପିଏଲ୍ ହେଇଗଲା, ତ ସେଇଠି ଯେତେବେଳେ ଭୁଲ ହୁଏ, ସେତେବେଳେ କ'ଣ ମାନେ କ'ଣ ଜିନିଷଟା କ'ଣ ହୁଏ? ମାନେ ଧର ମାନିନିଅ ମୁଁ ଗୋଟେ ଜିନିଷଟା ଗୋଟେ ହେଇଛି, ସବୁ ଲୋକମାନେ ଦେଖିଛନ୍ତି କିନ୍ତୁ ଟିଭି ଲୋକ ଦେଖିନାହାନ୍ତି, କାହିଁକିନା ସେଇଟା କ୍ୟାମେରାମ୍ୟାନ୍ ମିସ୍ କରିଦେଇଛି। ତା ପର ରିଆକ୍ସନଟା କ'ଣ ବାହାରେ? ତମର ବି ମାନିନିଅ ତମର ଗୋଟେ ଫାଇନାଲ ଗୋଲ ଅଛି, ମାନେ ଫାଇନାଲ ମ୍ୟାଚର ଫାଇନାଲ ଗୋଲ, ତମେ ସେଟା ମିସ୍ କରିଦେଇଛ।
That's why actually sports camera ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷ ବହୁତ ମାନେ କିନଲି ମାନୁ ସମସ୍ତେ ଆମେ କି ଆଟେଣ୍ଟିଭ୍, ମାନେ ଟିକେ ଆପଣଙ୍କ ସାଙ୍ଗେ ଭୁଲ ହେଇଯିବ ନା, ତ ଭୁଲ ହେଇଗଲା ମାନେ ସେ ଜାଗାରେ ପୁରା କ୍ରୁର ବଦନାମୀ ହେବ। ସେଇ ଯେଉଁ କମ୍ପାନୀ ଥିବ, ସେ କମ୍ପାନୀର ବଦନାମୀ ହେବ। ଆଣ୍ଡ ତ ଆପଣଙ୍କୁ ପ୍ଲେୟର୍ସ ବି ଗାଳି ଦେବେ, ଆପଣଙ୍କୁ ରେଫରିସ୍ ବି ଗାଳି ଦେବେ, ଅମ୍ପାୟାର୍ସ ବି ଗାଳି ଦେବେ, ଅଡ଼ିଏନ୍ସ ବି ଗାଳି ଦେବେ, ସବୁ ଗାଳି ଦେବେ। ତ ସେଇଟା ଆକ୍ଚୁଆଲି ସେମିତି ଯଦି ଭୁଲ ହେଇଗଲା ନା, ଦେନ୍ I guess ସେ କ୍ୟାମେରାମ୍ୟାନ୍ ସେଇ ଜାଗାରେ ଜବ୍ ପଳେଇବ ଆଣ୍ଡ ସେ ଲାଇଫ୍ ଟାଇମ୍ ପାଇଁ ସେ କ୍ୟାମେରା କାମ ପାଇବନି କେବେ। ଏମିତି ହେଇଛି ଆକ୍ଚୁଆଲି, ମୁଁ ଦେଖିଛି ବହୁତ ଜଣଙ୍କର। ମାନେ ମୁଁ ଗୋଟେ ଦେଖିଛି ପିଲା ସିଏ ଏମିତି କାମ କରୁଥିଲେ ଆଣ୍ଡ ତାଙ୍କର କିଛିଟା ଭୁଲ ହେଇଗଲା, ନର୍ମାଲ ମାନେ ଜେନ୍ୟୁନ୍ ଭୁଲ ହେଇଗଲା, ଇନଷ୍ଟାଣ୍ଟଲି ତାଙ୍କୁ ବାହାର କରିଦେଲେ ସେଇଦିନ।
ମାନେ ସେ ଇଣ୍ଡଷ୍ଟ୍ରି ପାଇଁ ବ୍ଲାକ୍ ଲିଷ୍ଟ ହେଇଯିବ।
Not exactly, but still, like, ତ ସେଇ କମ୍ପାନୀ ଯେଉଁ କାମ କରୁଥିବ ନା, ସେ company will never never trust you again, because ମୁଁ କାହିଁକି ଗୋଟେ ଗୋଟେ ଦିନରେ ସେଠି ବହୁତ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଇନ୍ ଲାକ୍ସ ଖର୍ଚ୍ଚ ହେଉଛି, ତ ଗୋଟେ ଲୋକର ଭୁଲ ପାଇଁ କମ୍ପାନୀ କାହିଁ ତାକୁ ଲସ୍ କରିବ, ଲସ୍କୁ ଇଏ କରିବ, ବୁଝିପାରିଲେ?
ଯେତେବେଳେ ରିଭ୍ୟୁ ନିଆ ସେଇ ଯୋଉ ଜିନିଷ ଗୁଡ଼ାକ କେମିତି କ'ଣ, ସେଥିରେ ପ୍ରୋସେସ୍ କ'ଣ ଥାଏ?
ହଁ। ଦେଖ, ବହୁତ ସାରା ଜିନିଷ ଥାଏ। ଲାଇକ୍ ଆମେ ଆପଣ ଅଛନ୍ତି ଖାଲି, you are seeing only cameraman. ତ କ୍ୟାମେରା କ୍ରୁଜ୍ ଥାନ୍ତି, କ୍ୟାମେରା କ୍ରୁଜ୍ ପଛରେ ଆପଣଙ୍କ ଇଞ୍ଜିନିୟର୍ସ ଥାନ୍ତି, ଇଞ୍ଜିନିୟର୍ସ ସାଇଡ଼୍ରେ ଆପଣ ଥାନ୍ତି ଇଭିଏସ୍ ଅପରେଟର୍ସ, ମାନେ ଯେଉଁମାନେ ରିପ୍ଲେସ୍ କରନ୍ତି, ବନାନ୍ତି।
ଇଭିଏସ୍?
ଇଭିଏସ୍ ଗଲା ଗୋଟେ ମେସିନ୍ର ନାଁ, ଯେଉଁଥିରେ ଆପଣଙ୍କ ଇନଷ୍ଟାଣ୍ଟ ରିପ୍ଲେ ବନା ହୁଏ। ଠିକ୍ ଅଛି, ତ ସେମାନେ ହିଁ ସେଠି ସବୁ ଥାଏ, ବହୁତ ସିଷ୍ଟମ୍ ଥାଏ। Like behind the camera there at least 40-50 crews ମାନେ କାମ କରନ୍ତି ବିହାଇଣ୍ଡ the camera, ମାନେ ଭିତରେ, ପିସିଆର୍ ଭିତରେ। ତ ଯେତେବେଳେ ରିଭ୍ୟୁଟା ଅଣାଯାଏ, ସେଟା ଆକ୍ଚୁଆଲି କେମିତି ବୁଝେଇବି, ଲାଇକ୍ ରିଭ୍ୟୁଜ୍ ପାଇଁ କିଛିଟା କ୍ୟାମେରା ଫିକ୍ସ ବି ଥାଏ ବେଳେବେଳେ, ଯେମିତି ଯାହାକୁ ଆମେ କହନ୍ତି, ଯାହାକୁ ଆମେ ସୁପର ସ୍ଲୋ ମୋସନ୍ କ୍ୟାମେରା କହନ୍ତି।
ସେ ହାଇ ସ୍ପିଡରେ ଥିବ।
ହାଇ ସ୍ପିଡ଼ ପୁରା ଥାଏ ସେ କ୍ୟାମେରା ଥାଏ କି ସବୁବେଳେ ସେ କ୍ୟାମେରା ଆସେନି, ତ ବହୁତ ସାରା କ୍ୟାମେରାସ୍ ଥାଏ। ତ ସେଇ ରିଭ୍ୟୁଟା କ'ଣ ସେ ଲୋକଟା ମାଗିଲା, ଯେଉଁ ପ୍ଲେୟରଟା ମାଗିଲା, ସରି, ସେଇଟା ସେଇ ଯେଉଁ ପ୍ଲେୟର ମାଗିଲା, ସେଇଟାକୁ ଯେଉଁ ତାଙ୍କର ଯେ ରେଫରିସ୍ ଥିବେ କି ଅମ୍ପାୟାର୍ସ ଥିବେ, ଫୋର୍ଥ ଅମ୍ପାୟାର ହେଲେ, ଥାର୍ଡ଼ ଅମ୍ପାୟାର ହେଲେ କି ଯାହା ବି ହେଲେ, ରେଫରିସ୍ ହେଲେ, ଆମ ୟାକୁ ବି ରେଫରିସ୍ ଥାନ୍ତି, ମାନେ ସେ ରିଭ୍ୟୁଟା ଆସ୍କ କରିବେ ଟୁ ଡାଇରେକ୍ଟର। ଡାଇରେକ୍ଟର ସେଇ ଯେଉଁ କହିବ, ସେ ଜାଗାରେ ସେଇ ଯେଉଁ ରିଭ୍ୟୁଟା ଆପଣଙ୍କ ରିପ୍ଲେ ଯେପଟେ ଥିବେ, ସେମାନେ ସେଟା ଶୁଣିବେ ଆଉ ସେମାନେ ତାକୁ ସେଟା ଶୋ କରିବେ। ତ ସେଇଟା ବି ବହୁତ, it was in seconds to show it in seconds. ତ they are very fast, ତାଙ୍କ ହାତ ଏମିତି ଚାଲୁଥିବ ପୁରା। They are very fast.
ସେଠି ଯୋଉ ରିଭ୍ୟୁ ନିଆ ହୁଏ କହୁଥିଲ, ସେଇଟା କେତେ ପିସ୍ ରହିଥିବ ସେ ତା ଭିତରେ?
ସେଇଟା ଆକ୍ଚୁଆଲି
200 ପାଖାପାଖି। ମୁଁ କାଲି ଗୋଟେ ମ୍ୟାଚ୍ ଦେଖୁଥିଲି ଆଇପିଏଲ୍, ସେଠି ନର୍ମାଲ ଆଲଫାସ୍ ଆଣ୍ଡ ମାନେ ସୋନିର କ୍ୟାମେରା ଗୁଡ଼ାକ ୟୁଜ୍ କରୁଥିଲେ। ଇଏ ତମ ମାନେ ଏ ଗେମ୍ସରେ କରନ୍ତି ନା?
Not for broadcasting actually.
ଆଁ?
ସେଟା ହେଇନଥିବ ଫର୍ ବ୍ରଡକାଷ୍ଟିଂ। ସେଠି ବହୁତ ସାରା ଟିମ୍ସ ଥାନ୍ତି।
କାହିଁକିନା ସେ ଗୋଟେ ଗୋଟେ ପିଲା ଗୁଡ଼ାକ ଗିମ୍ବଲ ଅପରେଟ୍ କରୁଥିଲେ।
Media system ରେ camera ସେଟା ଆଜିକାଲି ଯେମିତି ୟୁଜ୍ ହେଉଛି for social media, for instant post, Instagram ବଗେରାରେ post କରିବାକୁ। ବାକି ନହେଲେ ଗିମ୍ବଲ ବଗେରା ୟୁଜ୍ ହୁଏ, ମୁଁ ମାନେ ସ୍ମଲ୍ କ୍ୟାମେରା ୟୁଜ୍ ହୁଏ, but not in, I don't think cricket use ହେଉଥିବ। ସ୍ମଲ୍ ସ୍ମଲ୍ ଗେମ୍ସରେ ୟୁଜ୍ ହୁଏ, ସ୍ମଲ୍ ଛୋଟ ଛୋଟ ଗେମ୍ରେ ୟୁଜ୍ କରିପାରିବ ତମେ, କରିକି RF use କରି କରିପାରିବ କ୍ରିକେଟ୍ ପାଇଁ।
ନହେଲେ ବାକି ସେ ଯୋଉ ବଡ଼ ବଡ଼ କ୍ୟାମେରା, ଯୋଉ ଲମ୍ବା ଲମ୍ବା
କ୍ୟାମେରା ଥାଏ, ହ୍ୟାଣ୍ଡେଲ୍ ଥାଏ କ୍ୟାମେରା।
ଓକେ, ହ୍ୟାଣ୍ଡେଲ୍। ଆଉ ଗୋଟେ ଲମ୍ବା କ୍ୟାମେରା ଥାଏ ଯୋଉଟା ତମେ ଦେଖଉଥିଲ, ଯୋଉ 75X ବାଲା ଯୋଉଟା ତମର, ହଁ।
ବକ୍ସ ଲେନ୍ସ।
ସେଗୁଡାକ ବହୁତ ଥାଏ ନା? ତମେ କୋଉ କ୍ୟାମେରା ଅପରେଟ୍ କରୁଛ?
ମୁଁ ସବୁ କରିଛି ଆକ୍ଚୁଆଲି, ବକ୍ସ ବି କରିଛି, 40X କରିଛି, 25X ବି କରିଛି।
ସବୁଠୁ କଷ୍ଟଲିଏଷ୍ଟ କ୍ୟାମେରା କୋଉଟା ୟୁଜ୍ କରୁଛ?
And price I don't know, everything was costly, ସବୁ କଷ୍ଟଲି
ନା, ମାନେ ସବୁଠୁ ମାନେ ଯେମିତି ଏଣ୍ଟରଟେନମେଣ୍ଟରେ ରେଡ୍ ଆର୍ଡି ଭେନସ୍ ହେଇଗଲା, ମାନେ ସେମାନଙ୍କ
ନାଇଁ, କ୍ୟାମେରା ସବୁ ସମାନ ହିଁ ଥାଏ।
ତାର ହଁ, ସେଇ ଅବଭିୟସ୍, ମାନେ ଲେନ୍ସ।
ମେନ୍ ଥାଏ ଲେନ୍ସ ଆପଣଙ୍କର। ତ ମୁଁ ଗୋଟେ କ୍ୟାମେରା ଯୋଉଟା କରିଥିଲି ମଝିରେ, it was a Canon lens ଥିଲା ହେଲା। ତ ମୁଁ ସେ ପଚାରିଥିଲି କି ପ୍ରାଇସ୍ କେତେ, ତ ସେ କହିଲେ କି ପ୍ରାଇସ୍ ଷ୍ଟାର୍ଟିଂ ସେ ହେଉଛି ଫ୍ରମ୍ 70 ଲାକ୍ସ ହେଲା କି, ତ it goes, goes and goes and goes, ବହୁତ ପଇସା ଥାଏ। ଆଣ୍ଡ
ତ ଏବେ ଡେଲିରେ ହିଁ ମାନେ ସେ
ଡେଲିରେ, ହଁ, ଡେଲିରେ ଆକ୍ଚୁଆଲି ମୁଁ ରହୁଛି, ବଟ୍ ସବୁବେଳେ ଟ୍ରାଭେଲ୍ ଚାଲିଥାଏ। କେବେ ଦିଲ୍ଲୀରେ ବହୁତ କମ୍ ହିଁ ରୁହେ, ଯେବେ ରୁହେ ଖାଲି ଶୁଏ।
ଏବେ ତମ ଇନଷ୍ଟିଚ୍ୟୁଟ୍ର ଜୁନିୟର ମାନଙ୍କୁ ଯୋଉମାନେ ଚାହୁଁଛନ୍ତି, ତମକୁ କିଏ ଆପ୍ରୋଚ୍ କଲେଣି କି ନାଇଁ ଭାଇ?
ମୋତେ ଆକ୍ଚୁଆଲି ବହୁତ ଜଣ ଆପ୍ରୋଚ୍ କରିଛନ୍ତି, କରନ୍ତି। ଆଣ୍ଡ ମୁଁ ସେମାନଙ୍କୁ ମୁଁ ସେଇଆ ହିଁ କୁହେ କି ଦେଖ, ମୁଁ ତୁମକୁ ଯେଉଁ ୱେରେ ମୁଁ ଆକ୍ଚୁଆଲି ଆସିଲି, ମୁଁ ସେ ୱେଟା ପାଥଟା କହିଦେଉଛି, ଠିକ୍ ଅଛି? Because ମୁଁ ଯଦି ତୁମକୁ I କାଣ୍ଟ ରେଫର୍ you, ତୁମେ ଯଦି କାମ ନ କରିଥିବ, ମୁଁ ତୁମକୁ ରେଫର୍ କରିପାରିବିନି। ମୋ ସଙ୍ଗେ ସେଇଆ ହେଇଥିଲା, because ସେଇଟା ଆକ୍ଚୁଆଲି ଜେନ୍ୟୁନ୍ କଥା। I କାଣ୍ଟ ରେଫର୍ you because ତୁମେ ଯଦି ଭୁଲ କରୁଛ, ତାହେଲେ ତମେ କ'ଣ ତୁମର ଛୋଟ ଭୁଲ ପାଇକି ତୁମେ ଆଉ ଜୀବନ ସାରା କେବେ ସେଇ ଇଣ୍ଡଷ୍ଟ୍ରିକୁ ଆସିପାରିବନି। ତାଠୁ ଭଲ ତମେ ଟିକେ ନେଇଯାଅ ଏକ୍ସପିରିଏନ୍ସ। ଆଜିକାଲି ବହୁତ ସାରା ଗେମ୍ସ ହେଉଛି, ମୋ ଭଳିଆ ଏତେ ହେଉନଥିଲା। ଆଣ୍ଡ ମୁଁ ତାଙ୍କୁ ମୋ ପାଥକୁ ଇଏ କହିଦିଏ କି ଆଣ୍ଡ କହିଦିଏ। ଆଣ୍ଡ ମୁଁ ତ ଏତିକି ଆଉ ଯେଉଁ ବି ସବୁ କିଛିଟା ସ୍ମଲ୍ ସ୍ମଲ୍ ଗେମ୍ସ ଥାଏ, ଯେଉଁଟାକି ଯାହାର କ୍ରୁଇଂ ମୁଁ ନିଜେ କରେ, ଓଡ଼ିଶା ବଗେରା ହୁଏ, then I drop them a call. ମୁଁ ତ ଡାକି, ଏମାନେ ଆସନ୍ତି, କାମ କରନ୍ତି, କମ୍ ସେ କମ୍ ଟୁ ନୋ କି ସ୍ପୋର୍ଟସ୍ କେମିତି କାମ ହୁଏ ଆଣ୍ଡ ଅଲ୍। I Hope କି ଫ୍ୟୁଚରରେ ଗୋଟେ ଲବି ଆମ ଓଡ଼ିଶାରେ ବି ହେଇଯିବ।
ହଁ, ଆକ୍ଚୁଆଲି ଓଡ଼ିଶା ଲୋକ ଯେତେବେଳେ ବାହାରେ କାମ କରନ୍ତି, ସେଇଟା ଗୋଟେ ପ୍ରାଇଡ୍ ହିଁ।
because Obviously it's ମୁଁ ବହୁତ କମ୍ ରହିଛି ଓଡ଼ିଶାରେ, ଦେଖେ ନା ସେଟା କାମ କରି ଓଡ଼ିଶା ଲୋକ।
ଯେତେବେଳେ
ଆଉ ମୁଁ ବହୁତ ଖୁସି ଲାଗେ କି ଭାଇ ଯାଉ ଭାଇ, ଗୋଟେ କାମ ଲୋକ ଗୋଟେ ମିଳିଲା।
ଯେମିତି ମୁଁ ଜାଣି ତମେ ଆଉ ଆମର ଓଡ଼ିଆ କିଏ କାମ କରୁଛନ୍ତି? ପ୍ରଶାନ୍ତ ସାର୍ କରୁଛନ୍ତି ଅଲରେଡ଼ି, ସିଏ ତ ଏଷ୍ଟାବ୍ଲିଶ ବଡ଼ ନା।
ପ୍ରଶାନ୍ତ ସାର୍ ଆଉ ଇଏ ଅଛନ୍ତି, ଲାଇକ୍ ଏମିତି ଯଦି ଫ୍ରିଲାନ୍ସର୍ସ ଓଡ଼ିଶାରେ କାମ କରନ୍ତି, ଭାନୁ ଭାଇ ଅଛନ୍ତି ଜଣେ, ଭାନୁ ଭାଇ ଭଳିଆ ସେ ବି କାମ କରନ୍ତି, but not sticks to the one profession. ସେମାନେ କାମ କରନ୍ତି freelancer, they work in all over all.
ଫ୍ରିଲାନ୍ସରରେ ଅଧିକ ପଇସା ଅଛି।
ହଁ, ପଇସା ପଇସା ଅଧିକ ଅଛି, ବହୁତ ପଇସା ଥାଏ ଫ୍ରିଲାନ୍ସର। ତ as a like only sports ଦେଇଯିବ ତାହେଲେ ମୁଁ ଦେଖିନି ଆକ୍ଚୁଆଲି ଓଡ଼ିଶାରେ ଏମିତି ପର୍ସନ। I think second କି third, I don't know.
ତମେ ଗୋଟେ କଥା କହୁଥିଲ କି ଯୋଉ ନୋଟବୁକ୍ରେ ଦେଖିଲା ବାଲା ଲୋକ ଗୁଡ଼ାକ ସାଇଡ଼ରେ ବସି ଖାଉଥିଲେ, ସେଇଟା ଗୋଟେ ତମ ପାଇଁ ଗୋଟେ ୱାଓ ମୋମେଣ୍ଟ ଥିଲା।
ହଁ, ଆଚ୍ଛା, ହଁ, ଡ୍ୟୁରିଂ ୱାର୍ଲଡ କପ୍। ହଁ, ଆକ୍ଚୁଆଲି ୱାର୍ଲଡ କପ୍ରେ କହିଥିଲା, ବାଙ୍ଗାଲୋରରେ ମୁଁ ଥାଏ ଆଣ୍ଡ ବାଙ୍ଗାଲୋରରେ ଲାଇକ୍ ଇନିଂସ ବ୍ରେକ୍ ଥାଏ ତଳେ, ତ ମୁଁ ସେଠି ଆରେ କମେଣ୍ଟେଟର୍ସଙ୍କର ରୁମ୍, ଆମର ଲଞ୍ଚ ଏରିଆ ସମାନ ଥିଲା ମୋର। ତ ଆମେ ସେଠି ବସି ଖାଉଥାଏ। ତ ଫାର୍ଷ୍ଟ ଆକ୍ଚୁଆଲି ମୁଁ ଖାଉଛି, ସାଇଡ଼୍ରେ ଆସିକି ଗୋଟେ ଲୋକ ବସିଲା। ତ I was like, ମୁଁ ଦେଖିଛି କେଉଁଠି। Then he was Aaron Finch. ତ ମୁଁ ସେ ଷ୍ଟନ୍ ହେଇକି ବସିଗଲି। ସେକେଣ୍ଡ ତାପରେ ଦେଖିଲି, like it was my first day in match, ଠିକ୍ ଅଛି। ସେକେଣ୍ଡ ଦେଖିଲି ଲାଇକ୍ ସାଇଡ଼୍ରେ ଏପଟେ ଆସିଲେ ସେନ୍ ୱାଟସନ୍। ତ ଲାଇକ୍ ଭାଇ, ଏମାନଙ୍କୁ ଆକ୍ଚୁଆଲି ଆମ ବୁକ୍ରେ ମାନେ ଛୁଆ ବେଳେ ଆମେ ବୁକ୍ରେ
ଯୋଉ କିଣା ହଉଥିଲା ଖାତା ଗୁଡାକ, ଇଏ ଷ୍ଟିକର ମରା।
ଷ୍ଟିକର ମରା ହଉଥିଲା, ସେ ଫଟୋ ଥିବ। ତ ଦେ ୱେର୍ ସିଟିଂ ଲାଇକ୍ ସେମାନେ ସାମାନ ସାଙ୍ଗରେ ଅଛନ୍ତି। ତ it was a great moment for me. ସିଏ ନୁହେଁ ଖାଲି, ବହୁତ ସାରା ପ୍ଲେୟର୍ ସେମିତି ଦେଖିଲି ମୁଁ, ସେନ୍ ୱାଟସନ୍, ଆରନ୍ ଫିଞ୍ଚ, ରବି ଶାସ୍ତ୍ରୀ ଆଣ୍ଡ ପାକିସ୍ତାନ ରମିଜ ରାଜା ଆଣ୍ଡ ଅଲ୍। ତ ଭେରି ଭେରି ପରସେଣ୍ଟେଜ ସେମାନେ ହେଲେ ସବୁ।
ସ୍ମୃତି ଇରାନୀ ସତରେ ବହୁତ ସୁନ୍ଦର ବୋଲି।
ସ୍ମୃତି ମାନ୍ଧାନା।
ସ୍ମୃତି।
ହଁ ଭାଇ, ହଁ, she's very sweet also. ତାଙ୍କୁ ମୁଁ ଦେଖିଛି ଆକ୍ଚୁଆଲି, ତାଙ୍କୁ ମୁଁ ମିଟ୍ କରିଥିଲି ପୁନେରେ ମ୍ୟାଚ୍ ହେଇଥିଲା and she was very sweet, very humble, very nice and ସବୁବେଳେ ସେ ହସୁଥିବେ। ତ ଭେରି ନାଇସ୍ ପର୍ସନ୍।
ତ ୱାଟସନ୍ ଏମାନଙ୍କ ସହିତ କଥାବାର୍ତ୍ତା ହେଲା?
କଥା ଆକ୍ଚୁଆଲି ଏମିତି ତ ନର୍ମାଲି କଥା ଅବଭିୟସଲି ହେଲି, ଆଉ ଫଟୋ ବି ଥରେ ଥରେ ମୁଁ ନେଇଥିଲି, ନେଇଛି ତାଙ୍କ ଫଟୋ, because you କାଣ୍ଟ, ସମସ୍ତଙ୍କ ସାଙ୍ଗରେ ଫଟୋ ଅଛି ନେବାକୁ ଭଲ ଲାଗେନି ଟିକେ, ମାନେ ଅକ୍ୱାର୍ଡ ଲାଗେ ସେଟା।
ହଁ, ଗୋଟେ ସିଚୁଏସନ ଆସେ କି ମାନେ ଗୋଟେ ୱାର୍କିଂ ପର୍ସନ ହେଲା ପରେ ଆଜ ଏ ଅଡିଏନ୍ସ ତମେ ଯାଇକି ଗୋଟେ ଫ୍ୟାନ୍ ମୋମେଣ୍ଟ ନେଇପାରିବ।
ନେଇପାରିବ।
ଯେତେବେଳେ ତମେ ଗୋଟେ ଛୋଟ ବି କ୍ରୁ ମେମ୍ବର ତା ଗୋଟେ ଫଟୋ ନେବା ପାଇଁ ଗୋଟେ ପାଞ୍ଚ ଥର ଭାବିବାକୁ ପଡିବ, କାଳେ ଗୋଟେ କଣ କହିଦବ ତ।
କାଳେ କହିଦବ, ଖରାପ ଲାଗିବ।
କାହିଁକିନା ବାରମ୍ବାର ଭେଟ ହବ।
ଓବିୟସଲି, ହଁ।
ତ ସେଇ ଜିନିଷଟା ଭାରି
ଲାଇକ୍ ବାବର ଆଜମ ବଗେରା ବି ମ୍ୟାଚ୍ ଟାଇମ୍ରେ ମନେ ଅଛି, ସେମାନେ ମୁଁ ଏଠି ବସିଥିଲି, Babar Azam was sitting over there and he was like normal guy like me only. ସେ ବସିକି ହଲୁଥିଲା, ଝୁଲୁଥିଲେ, ଗ୍ରେଟ୍ ଥିଙ୍ଗ।
ବିରାଟ କୋହଲି କି ଦେଖ?
ହଁ, ଇଣ୍ଡିଆନ୍ ପ୍ଲେୟର୍ସକୁ ଭାଇ ତ ପାଖକୁ ଯିବା ବହୁତ କଷ୍ଟ। He was there very Kohli.
ଆମ ପ୍ଲେୟାର ମାନେ ବହୁତ ଫେମସ୍ ନା?
ହଁ ଭାଇ, ବହୁତ ଫେମସ୍। ବିରାଟ କୋହଲି, କୁଲଦୀପ ଯାଦବ, almost everyone was playing 11.
ଦେଖା ହେଇଛି?
ହଁ, ଦେଖା ହେଇଛି।
ତମ ଫେଭରେଟ୍ ପ୍ଲେୟାର କିଏ?
ଧୋନି। ଧୋନି ସିନେଇଥିଲା। ଧୋନି ରାଞ୍ଚିରେ, ରାଞ୍ଚି ଯାଇଥିଲି ମୁଁ କରିବାକୁ ଗୋଟେ ଅଲମ୍ପିକ୍ କ୍ୱାଲିଫାୟର, ସେଠି ଧୋନି ଆସିଥିଲେ। ତ ଧୋନି ଯେଉଁଠି ବସିଥିଲେ, it was ମାଇ, ସେଟା ମୋ କ୍ୟାମେରା ଆଙ୍ଗେଲ ଧୋନି ଦେଖାଯାଉଛି ମୋତେ, ଆଉ କେହି ଦେଖାଯିବନି। ତ it was very nice moment. ମୁଁ ଧୋନି କେମିତି ଜୁମ୍ କରିଛି and ସେଟା ସ୍କ୍ରିନ୍ରେ ଦେଖାହେଲା, ଦେଖାଯାଇ ହେଲା। ସେଠୁ ତଳେ ସବୁ କ୍ରାଉଡ଼୍ସ ବସିଥିଲେ, they were literally throwing phones at me କି ତମେ ଟିକେ ଫଟୋ ଇଏ ନେବାକୁ, ଗୋଟେ ମାନେ ଗୋଟେ ଫଟୋ ନେବାକୁ ମୋ କ୍ୟାମେରାରେ ଧୋନିର।
ମାନେ ଫୋନ ଉପରକୁ ଫୋପାଡ଼ିଲେ?
ହଁ, I was like, ଭାଇ, ଫୋପାଡ଼ ନେଇ, ମୁଁ କାମ କରୁଛି, କେମିତି ଫଟୋ ନେବି?
ହଁ ହଁ
That's so mad fan base ଧୋନିର।
ଇଣ୍ଡିଆନ କ୍ରିକେଟରଙ୍କର ସମସ୍ତଙ୍କର ବଡ ବଡ ଫ୍ୟାନ୍। ମୁଁ ୟୁବରାଜର ଗୋଟେ ବହୁତ ବଡ ଫ୍ୟାନ୍।
ହଁ, ମୁଁ ବି ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍। ଷ୍ଟିଲ୍ ଧୋନି, ଧୋନି।
ହଁ, ଅବଭିୟସ୍, ମାନେ ଯେମିତି ଇଏ ଥାଏ। ବାକି କ୍ରିକେଟକୁ ସୁଇଚ୍ କରିବାର ଅଛି କି ନାଇଁ ଏଇଟା?
ନାଇଁ, ମଲ୍ଟିପଲ୍ ସ୍ପୋର୍ଟସ୍ ଆକ୍ଚୁଆଲି ମଜା ଅଛି। କ୍ରିକେଟ ଓବିୟସଲି ସୁଇଚ୍ କରିବା ଅଛି, ଏମିତି କିଛି କରିବାର ନାହିଁ। ମୁଁ ତ ଭାବିଛି ଲାଇକ୍ ଆଫ୍ଟର ଆଉ ଟିକେ ଏକ୍ସପିରିଏନ୍ସ ହେଲା ପରେ, 2 3 1 year, 2 year ପରେ I will do freelancing.
Freelance.
Because you take risk at one point of time ଲାଇଫରେ ସେବେ let's see, because cricket ପଶିବା ଏତେ ଇଜି ନୁହେଁ ଆକ୍ଚୁଆଲି, because ଯିଏମାନେ କାମ କରି ଆସୁଛନ୍ତି, ସେମାନେ ହିଁ କାମ କରି ଆସୁଛନ୍ତି। ତ ନୂଆ ନ୍ୟୁ କମର୍କୁ ଭିତରେ ପଶିବାକୁ ହେଲେ ଗୋଟେ proof that much our self କି ହଁ, ଏଇଟା କରିବାର ଅଛି, କରିବାର ଅଛି। Let's see.
ତ ମାନେ କରିବାର ତ ଅଛି।
ହଁ, ଓବିୟସଲି କରିବାର ତ ଫିଫା ବି ୱାର୍ଲଡ କପ୍ ବି କରିବାର ଅଛି।
ତ ତମେ ଗୋଟେ, ଆମେ କଥା ହେଇଥିଲେ ଯେତେବେଳେ, ଗୋଟେ କହୁଥିଲ ତମକୁ ଗୋଟେ ଲୋକ ଲାଞ୍ଚ ଦେଇଥିଲା ଟିଭିରେ ଦେଖିବା ପାଇଁ।
ଆରେ ହଁ। କ୍ରାଉଡ୍ ନା ବହୁତ କ୍ରେଜି ଥାନ୍ତି, ଠିକ୍ ଅଛି। ସବୁ ଗେମ୍ସରେ ବହୁତ ଏମିତି ଇନସିଡେଣ୍ଟ ହେଇଛି। ବହୁତ କ୍ରାଉଡ୍ ମାନେ ତମକୁ ଡାକୁଥିବେ, ଭାଇ ଦେଖାଅ, ଦେଖାଅ, ଦେଖ।
ମାନେ ଆମେ ଦେଖିବାକୁ ମନା କରୁନୁ। ପ୍ରୋବ୍ଲେମ୍ ହେଉଛି କି ଆମେ ସବୁ ଟାଇମ୍ରେ ଦେଖେଇ ହେବନି ନା, because ଗୋଟେ ଖେଳ ଚାଲିଥିବ, we can show you like middle match and ମୁଁ ଦେଖେଇବା କି ମୁଁ କ୍ୟାମେରା ବୁଲେଇବି ବାସ୍, ଗୋଟେ କର ତ କର ତ ଆଉ କରିଥିବେ।
ସେଠି ଅନଲାଇନ ଏଡିଟ୍ ତ
ତ ମୁଁ ଥରେ ଏମିତି ରାଉରକେଲାରେ, ଆକ୍ଚୁଆଲି ଓଡ଼ିଶା ରାଉରକେଲାରେ ମୁଁ କାମ କରୁଛି and ମୋତେ ଲୋକ ଫାଷ୍ଟ ଆଇଲା, "ଭାଇ ଦେଖା, ଦେଖା।" ମୁଁ କହିଲି, "ଭାଇ ୱେଟ୍, ମୁଁ ଦେଖେଇବି।" ତ ବହୁତ ସମୟ ପରେ ଲାଇକ୍ ହାଫ୍ ଟାଇମ୍ ଚାଲିଥାଏ, ତ ହାଫ୍ ଟାଇମ୍ରେ ମୁଁ ଏମିତି ଧରିଛି କ୍ୟାମେରା, ଗୋଟେ ହାତରେ ଅଛି, ଏପଟେ ପଛକୁ ପଡ଼ିଛି। ତ I felt କି କିଏ ଆସିକି ଲୋକଟା ମୋ ହାତ ଘୁଞ୍ଚୁଛି। ତ ମୁଁ ଡରିଗଲି। ଡରିକି ବୁଲିଲା, ଦେଖିଲା ସିଏ ମୋ ହାତରେ ପଇସା ବୁଲୁଥିଲା। ମୁଁ କହିଲି, "ଭାଇ, ତୁ କ'ଣ କରୁଛୁ ଭାଇ? ଏମିତି ହୁଏନି, ତୁମେ ଯାହା ଅଛି ଆପଣ ସାର୍, ମୁଁ ଦେଖିବାକୁ ପଡ଼ିବ।" ତ ଏମିତି ଫ୍ରାନ୍ସ ଥାନ୍ତି ସବୁ।
ମାନେ ଲାଞ୍ଚ।
ଲାଞ୍ଚ ନେଉଥିଲା କି ଭାଇ, ମୁଁ ଦେଖିଦେଲି କି। ମୁଁ କହିଲି, "ଭାଇ, ଏମିତି ଥୋଡ଼ି ନା ହୁଏ ୟାର, ଦେଖେଇ ବେଶୀ ଖାଇଯାଉଛି ମୁଁ।"
ତମେ ଓଡ଼ିଶାରେ ଯେତେବେଳେ ମ୍ୟାଚ୍ କଭର କରିଛ, ମାନେ ତମେ ଓଡ଼ିଶାରେ କରିଛ ବହୁତ ସାରା, ଯେମିତି କଳିଙ୍ଗ ଷ୍ଟାଡିୟମ ହେଲା, ବିର୍ସା ମୁଣ୍ଡା ହେଲା।
ୱାର୍ଲଡ କପ୍
ହେଲା। ସେ ଓଡ଼ିଆ ଲୋକ ତମକୁ ଗାଳି କରିଦେଇଥିବେ ବାହାର ଲୋକ ଭାବିକି ହିନ୍ଦୀ, କାହିଁକିନା କ୍ରିଉ ପ୍ରାୟତଃ ବାହାର କ୍ରିଉ ଥିବେ, ସବୁ ହିନ୍ଦୀ କଥା ହଉଥିବେ, ତମେ ବି ତାଙ୍କ ସହିତ ହିନ୍ଦୀରେ କଥା ହଉଥିବ।
ଲାଇକ୍ ଯେତେବେଳେ ଧରି ନିଅନ୍ତୁ ମୁଁ ଗୋଟେ ସାଇଟ୍କୁ ଦେଖାଉଛି, ଅଡ଼ିଏନ୍ସ ଦେଖାଉଛି, ସେପଟ ଅଡ଼ିଏନ୍ସଟା ମୋତେ ଚାହୁଁଛି ମୁଁ ଦେଖିବା କ୍ୟାମେରା କରିବି, ମୋତେ ଦେଖାଉନି ତାକୁ, ମାନେ ନଟ୍ ଗାଳି ଆକ୍ଚୁଆଲି, ବଟ୍ ଫନ୍ ୱେରେ ସେମାନେ ଟିକେ ଇଏ କରିକି ଭାଇ ହଁ, ଏମିତି ହିଁ କହନ୍ତି।
ବାଳ ଏପଟେ ଦେଖଉନ ଟିକେ।
ତ ମୁଁ ବୁଝେ, ବଟ୍ ମୁଁ କିଛି କୁହେନି। ମୁଁ କାହିଁ କହିବି? କହିଲେ ସେମାନେ ମାନେ ମୋତେ ଗୋଟେ ବେଶୀ କହିବେ ନା, ସେଥିପାଇଁ ମୁଁ ଲାଇକ୍
ତମେ ସାଇଲେଣ୍ଟ, ହଁ, ତମେ ହିନ୍ଦୀ ବାଲା ଭଳିଆ।
ହିନ୍ଦୀ ବାଲା।
କେବେ କେବେ କୋଉ ଲୋକ ଇଣ୍ଟେନସନାଲି ଗାଳି କରିନି, ଲାଇକ୍ ମତେ ଦେଖେଇବୁନୁ ବା ଥ୍ରେଟନିଂ ମିଳିନି, ମାନେ ଦାଦାଗିରି ନ ଦେଖେଇବୁ ତାପରେ ବାହାରେ ଦେଖ?
ସିକ୍ୟୁରିଟି ଥାନ୍ତି, ସିକ୍ୟୁରିଟି ଥାନ୍ତି। ତ ସେମାନେ ପାଖକୁ ଆସିପାରିବେନି ଆକ୍ଚୁଆଲି। ପାଖକୁ ଆସନ୍ତି, ଫଟୋ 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 ଉଠାନ୍ତି, ବଟ୍ ଏମିତି ଝଗଡ଼ା, ଏମିତି ଗାଡ଼ି କରନ୍ତି ଏମିତି ତ ଏତେ ବି ଆମକୁ ରାଗିବେନି।
ହେଇନି। କୋଉଠି ବି ବାହାର କୋଉଠି ବି?
ନା, କେବେ ବି ନାହିଁ। ବାହାରେ ବି, ବାହାରେ ତ ଏମିତି ହୁଏ ହିଁ ନାହିଁ, ନର୍ମାଲି ବାହାରେ ହୁଏ ନାହିଁ। ମୁଁ ବାହାରେ ଯେଉଁ କାମ କରିଛି, ବାହାରେ ତ they don't disturb camera. ଏଠି ଟିକେ ଇଣ୍ଡିଆରେ ଟିକେ ବେଶୀ ହୁଅନ୍ତି, "ଅ ଭାଇ ଦେଖ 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 ଆଡ।" ତ ସେଟା ଆକ୍ଚୁଆଲି ଭଲ ଲାଗେ ଆଜ କ୍ୟାମେରାମ୍ୟାନ୍।
ତ ଏଇଠି ଏନଗେଜ ଥାଏ, ମାନେ ଲୋକଙ୍କର ଇଏ ତ ଥାଏ, ସେଠି ତାଙ୍କୁ ଫରକ ପଡ଼େନି, ସେ ତାଙ୍କ ଗେମ୍ ଦେଖିବେ, ବିୟର ପିଇବେ।
ହଁ ଭାଇ, ବହୁତ ଚିଲ୍, ବହୁତ ଚିଲ୍।
ଯଦି ଆମ ଗେମ୍ସରେ, ମାନେ ବାହାରେ ମୁଁ ଦେଖିଛି, ତମେ ଦେଖୁଥିଲ ଆଗରୁ ମ୍ୟାଚ୍ ଗୁଡ଼ା ହଉଥିଲା, ମାନେ ବିଚ୍ ସାଇଡ୍ ଭଳିଆ ଗୋଟେ ପ୍ଲେସ୍ ଥିବ, ସେଇଠି ଫରେନର୍ସ ମାନେ ବିୟର ପିଇକି।
Beer ପିଉଥିବେ, ହଉଛି।
ଏବେ ହଉଛି କି ନାଇଁ ମୁଁ ବହୁତ ଟାଇମ୍ ହେଲାଣି ଦେଖିନି। ମାନେ ସେ ଗୋଟେ ଗୋଟେ ଗ୍ରାଉଣ୍ଡ ଥାଏ ଯୋଉଠି ପୁରା ସେ ପୁରା ଆସିଥିବେ, ପୁରା ବିକିନି ବିକିନି ପିନ୍ଧିକି, ତାଙ୍କର ତ ବିୟର ପିଉଥିବେ, ମ୍ୟାଚ୍ ଦେଖୁଥିବେ। ଆମର ଯଦି ଭାବ ଗୋଟେ ସପୋଜ ଆମର ଗୋଟେ ମ୍ୟାଚରେ, ଓଡ଼ିଶାରେ ଇଣ୍ଡିଆରେ ଗୋଟେ ମ୍ୟାଚରେ ବିୟର ଆଲାଉଡ୍ କରାଗଲା, କଣ ହବ?
ନାଇଁ, ବହୁତ ଲଫଡ଼ା ଲାଗିବ ଭାଇ। ଲୋକ ପାଣି ପିଇବାକୁ ବି କହୁଛନ୍ତି, ବିୟର ପିଇ ଛାଡ଼। ଆଉ ଏଠିକା ଫ୍ୟାନ୍ ବି, ଇଣ୍ଡିଆନ୍ ଫ୍ୟାନ୍ ବହୁତ କ୍ରେଜି, ବହୁତ ବଢ଼ିଆ And ଭଲ ଅଛି ଆକ୍ଚୁଆଲି।
ବହୁତ crazy। ମୁଁ କାଲି, ମାନେ କାଲି ନା ପରଦିନ ଦିନେଶ କାର୍ତ୍ତିକଙ୍କର ଗୋଟେ ଦେଖୁଥିଲି ବାଇଟ୍ଟେ ହେଲା କି ଆମ ଫ୍ୟାନ୍ ମାନେ ଏମିତି କି ଆମକୁ ଆଉ କିଏ କହିଲେ ତାକୁ ଛାଡ଼ିବେନି।
ଛାଡ଼ିବେନି।
ହେଲା, ଆଉ ଆମକୁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ହଉ କି ଟ୍ୱିଟର ଏତେ ପେଲିବେ, କିଛି ଭୁଲ କରିଦେଲେ ଛାଡ଼ିବେନି।
ସବୁ ଖାଲି ଆମକୁ ନୁହେଁ, ସେ ମୁଁ ଦେଖିଛି ଲାଇକ୍ ଫ୍ୟାନ୍ସ ମାନେ ଏମିତି ଥାନ୍ତି, ସେ ଯୋଉଠିଆ ପ୍ଲେୟର ହେଇଥାଉ, ଥରେ କିଛି ଭୁଲ କରିଦେଲା ନା ତ ସେ ଗଲା।
ଭଲ କଲେ ବଢିଆ, ଟେକି ଫଟୋ ଫଟୋ ପକେଇ, ନହେଲେ ଛାଡ଼ିବେନି ସେ କାହାକୁ।
ସବୁ କରିବେ।
ଫ୍ୟାନ୍ ମାନେ ଆକ୍ଚୁଆଲି ମାନେ
ତାଙ୍କ ପାଇଁ କି ଗେମ୍ ନା, ତାଙ୍କ ପାଇଁ ଗେମ୍ ବନିଛି ତାଙ୍କ ପାଇଁ।
ତମେ ସବୁଠୁ ବହୁତ ବଡ କ୍ରାଉଡ କୋଉଠି ଫିଲ୍ କରିଥିଲ, ମାନେ କୋଉ ମ୍ୟାଚ୍?
ଓବିୟସଲି କ୍ରିକେଟ ୱାର୍ଲଡ cup ହିଁ ଥିଲା।
ୱାର୍ଲଡ କପ୍ ଥିଲା। ୱାର୍ଲଡ କପ୍ରେ କ'ଣ ତମ ଅଲଗା ଟିମ୍ କାମ କରୁଥିଲା ନା ଏମିତି?
ନା, ଆକ୍ଚୁଆଲି ୱାର୍ଲଡ କପ୍ରେ ବହୁତ ସାରା ଟିମ୍ସ କାମ କରନ୍ତି, ମାନେ ବ୍ରଡକାଷ୍ଟର ତ ଥାଇ ଥାଏ।
ହଁ ହଁ
ଆଉ ଗୋଟେ ମୁଁ ଯେଉଁ ଯାଇଥିଲି, it was I was with ICC camera crew ଥିଲା ସେଟା। ଆମର କିଛି କାମ ଅଲଗା ଥାଏ ଆଣ୍ଡ ବ୍ରଡକାଷ୍ଟର ବି ସେଠି ବହୁତ ସାରା କ୍ରୁ ଥାନ୍ତି। ସେଠି ୱାର୍ଲଡ ଫିଡ୍ ଗୋଟେ କ୍ରୁ ଥାଏ ଓ ଆଉ ଗୋଟେ କ୍ରୁ ଥାଏ ହିନ୍ଦୀର, ଆମେ ଷ୍ଟାର ସ୍ପୋର୍ଟସ ଗୋଟେ କ୍ରୁ ଥାଏ, ଲୋକାଲ ଫିଡ୍। ତ World Cup is biggest big game ନା, ତ ସେଠି ବହୁତ ସାରା କ୍ୟାମେରା ଥାନ୍ତି, ସେଠି ବହୁତ କରନ୍ତି। It was I
camera ଡିପାର୍ଟମେଣ୍ଟରେ କ'ଣ କ'ଣ ଜିନିଷ ଗୁଡ଼ାକ ଥାଏ, ମାନେ ସେଇ ସ୍ପୋର୍ଟସ କ୍ୟାମେରା ଡିପାର୍ଟମେଣ୍ଟରେ ଯେମିତି ତମେ କହିଲ, ତମେ ଗୋଟେ ଯୋଉ କ'ଣ ହାଇ high behind ଗୋଟେ ଅଛି ଡିପାର୍ଟମେଣ୍ଟ।
High behind, ସବୁ ଦେଖନ୍ତୁ, ସବୁ ଗେମ୍ରେ ସବୁ କ୍ୟାମେରା ଗୋଟେ ପୋଜିସନ୍ ଥାଏ, ଗୋଟେ ନମ୍ବର ଥାଏ, ଠିକ୍ ଅଛି? ଆଣ୍ଡ ସବୁ ନମ୍ବର, ସବୁ ପୋଜିସନ୍ ଗୋଟେ ରୋଲ୍ ଥାଏ, ଠିକ୍ ଅଛି? ସେମିତି ନାହିଁ କି ମାନେ if you ସେ ଲାଇକ୍ କେମିତି ବୁଝିବି ସେଟା ସବୁ କେମିତି?
ସବୁଠୁ ହାର୍ଡ ରୋଲ୍ କାହାର ଥାଏ?
ବି ଗୋଟେ ଯୋଉଟା ଜି ମେନ୍ କ୍ୟାମେରା ଥାଏ, କ୍ୟାମ୍ ୱାନ୍ ଯୋଉଟା ଥାଏ।
କ୍ୟାମ୍ ୱାନ୍ ମାନେ ସେଟା ମାଷ୍ଟର ଫ୍ରେମ୍ ପାଇଁ?
ମାଷ୍ଟର ଫ୍ରେମ୍ ତ ନୁହେଁ, ବଟ୍ ହଁ, ସେମିତି ହିଁ।
ହଁ ହଁ
ବଟ୍ ସେ କ୍ୟାମେରା ସବୁବେଳେ ଲାଇଭ୍ ହିଁ ଥାଏ। ଯୋଉଟା ମେନ୍ କ୍ୟାମେରା ଥାଏ ଆପଣଙ୍କର, କ୍ୟାମ୍ ୱାନ୍ ଯୋଉଟା ଥାଏ, ଲାଇଭ୍ ସବୁବେଳେ ଥାଏ। ଲାଇକ୍ ଜଣେ ଗୋଟେ ମ୍ୟାଚ୍ ଚାଲିଛି ତ ସେଇଟା ବଲ୍ଟା ଫାର୍ଷ୍ଟ ତ ଦେଖାଯାଏ, ପୁରା ଗୋଟେ ମ୍ୟାଚ୍ ଦେଖାଯିବ ନା, ତାପରେ ସେଇଟା କଟ୍ ହୁଏ।
କଟ୍ ହେଲା, ବଲଟା ଗଲା ତାର
ଗଲା ଦେଖାଗଲା। ସବୁ କ୍ୟାମେରା ସେଇଆ, ମାନେ ହକି ହଉ, ଫୁଟବଲ ହଉ, ଯାହା ବି ହଉ।
ତ it's all same. ତ କ୍ୟାମ୍ ଅବଭିୟସଲି ଟଫ୍ ହିଁ ଥାଏ।
ସବୁଠୁ ଡିଫିକଲ୍ଟ ମାନେ କ'ଣ ଫେସ୍ କରିଛ ଏଇ କାମ କଲେ, ଏଇ time Okay.
Weather conditions. Because ବର୍ଷା ହଉ, ଖରା ହଉ, ଯାହା ବି ହଉ, you have to stand and you to work and no excuse. ଯଦି ଆପଣଙ୍କୁ ଜ୍ୱର ହେଇଛି, କିଛି ବି ହେଇଛି, because ସେଠି କେହି ନାହାନ୍ତି ନା to replace you, you are the only cameraman, ତ ଆପଣଙ୍କୁ ହିଁ କରିବାକୁ ପଡ଼ିବ।
ହେଲ୍ପ ବି କିଛି ନାହିଁ ତମେ ଜ୍ୱରରେ ବି କ୍ୟାମେରା ଟିକେ
ନାଇଁ, ସେମିତି ହେଲ୍ପ ମିଳିଯାଏ।
Help
ଥାନ୍ତି ଲୋନ୍ କରିବାକୁ, ବଟ୍ you problem ଅଛି କି ଆପଣଙ୍କୁ ସେଇ ଗୋଟେ ଜାଗାରେ ଠିଆ ହେଇକି ହିଁ କାମ କରିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟାର୍ଟ ଦି ଟାଇମ୍ ସେ ଆପଣଙ୍କୁ ବର୍ଷା ହଉ, ମୁଁ ବର୍ଷାରେ କାମ, ବର୍ଷାରେ ଖରା ସବୁଠି କାମ କରାହେଇଛି, କରିଛି ମୁଁ। ଖରା ପୁରା ମାନେ ଏମିତି ଖରା ହେଉଥିବ କି ଆପଣଙ୍କର କ୍ୟାମେରା ଅଛି ଏଇଠି ନା, ତ ସ୍କ୍ରିନ୍ ଏଇଠି ଅଛି, ଇଭେଣ୍ଟ ଏଇଠି ଅଛି, ଖରା ଆପଣ ଏଇଠି ଥିବ, ତ you କାଣ୍ଟ ସି, ଦେଖାଯିବନି। ସେଠି କ'ଣ ହୁଏ, ଆମେ ଗୋଟେ କଭର ହୁଡ୍ ଥାଏ।
ହଁ, ତା ଭିତରେ
ହୁଡ୍ ଭିତରେ ପୁରୀ କାମ, ତ ଏମିତି ହିଁ କ୍ୟାମେରା ଥାଏ ପୁରା। ତ ବେଶୀ ଟଫ୍ ତ ମୁଁ କହିବି।
ଏନ୍ଜୟ କରୁଛ?
ବଟ୍ I enjoy, ହଁ, ମୁଁ ଏନ୍ଜୟ କରେ। ଏତେ କ୍ରାଉଡ଼ ଥିବେ ଆଉ ଖେଳ ଦେଖୁଥିବ, ଗେମ୍ ଦେଖୁଥିବ, ମ୍ୟାଚ୍ ଚାଲିଛି and ଭଲ ଲାଗେ। ତ atmosphere is very nice.
ତ ଓକେ, ତ ଯେତେବେଳେ ମାନେ ଗୋଟେ ପିଲାଟେ, ଗୋଟେ ଛୋଟ ପିଲାଟେ, ତମେ ଏମିତି କହୁଥିଲ 7-8ରୁ ଇଚ୍ଛା ଥିଲା ସ୍ପୋର୍ଟସ କଭର କରିବାକୁ, ସେତେବେଳକୁ ଏତେ ମ୍ୟାଚୁର ଆଇଡିଆ ଥିଲା କି ସ୍ପୋର୍ଟସରେ ଏମିତି କ୍ୟାମେରାମ୍ୟାନ୍ ଥାଆନ୍ତି, ଇଏ କରନ୍ତି ସେ
ମୁଁ ଆକ୍ଚୁଆଲି ମାନେ ଛୁଆବେଳେ ମୋର ଜଣେ ଭଉଣୀ, ସେ ପଢ଼ୁଥିଲେ, ଏଫ୍ଟିଆଇରେ ପଢ଼ୁଥିଲେ। ତ ମୁଁ ଥରେ ଯାଇଥିଲି ତାଙ୍କ କଲେଜକୁ ଦେଖି, କଲେଜ ଯାଇଥିଲି, ତ I ସ କି there is a branch called cinematography. ଛୁଆବେଳେ ୱାଜ୍ ଭେରି, ମୁଁ ବହୁତ ଆଟ୍ରାକ୍ଟେଡ଼ ଥିଲି ଟୁୱାର୍ଡସ୍ ଫଟୋଗ୍ରାଫି ଆଣ୍ଡ ଅଲ୍। ତ 8 9ଥରେ ଆକ୍ଚୁଆଲି ମୁଁ ଯାଇଥିଲି, ଚାଲିଥିଲା ମ୍ୟାଚ୍ ଚାଲିଥିଲା ଆମ କଟକରେ, ତ I went to watch cricket match.
Cricket.
ସେଠି ଗୋଟେ କ୍ୟାମେରାମ୍ୟାନ୍ଟେ ଧରିକି କ୍ରେଲେରେ ବୁଲୁଥିଲା। ସେଠି ମୁଁ ଆଇଡ଼ିଆ ଆସିଲା କି ଭାଇ, ଇଏ ଯେଉଁ କରୁଛି, ଏ ବଢ଼ିଆ କାମଟା ଏଟା କରୁଛି। ତ that actually ମୋତେ ମିଳିଲା ପୁସ୍ କି ହଁ, ମୋତେ ଏଇଟା କହିବାର ଅଛି। ଆଣ୍ଡ ସେବେଠୁ ହିଁ I focused କି ମୋତେ ଏଇଟା ହିଁ କହିବାର ଅଛି। ତାପରେ ଯାହା ବି ରୁଲ୍ସ ଥିଲା, +2 କଲି, 12th କଲି, 12th ପରେ ମୁଁ ପୁଣି ସିନେମାଟୋଗ୍ରାଫି କୋର୍ସ କଲି। ତାପରେ ଇଟ୍ ୱାଜ୍ ଟଫ୍ କି ଆଉ ମେନ୍ ଇସ୍ୟୁ ଥିଲା ମୋର କି ମୋତେ ସେଇ ଏ ଲାଇନ୍ରେ ଯିବାକୁ there is no guidance, because କେଉଁଠି ବି ନାହିଁ।
ସେ ଯୋଉ ଦିଦି ଥିଲେ ସିଏ?
ସିଏ ତ ଥିଲେ ଓବିୟସଲି, ବଟ୍ ସିଏ ବି ଜାଣିନଥିଲେ ନା ଆବାଉଟ୍ ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରି।
ଓକେ, ସେ ଏଣ୍ଟରଟେନମେଣ୍ଟରେ।
ହଁ, ତ ଇଣ୍ଡଷ୍ଟ୍ରି ବିଷୟରେ ଜାଣିବା, ତ ଏଇ ଇଣ୍ଡଷ୍ଟ୍ରି ବିଷୟରେ କେହି ଜାଣିନାହାନ୍ତି କି ଜାଣି କହିବାକୁ ନାହାନ୍ତି।
ମାନେ ଥିଲେ ତ କିଏ ଗୋଟେ କହିପାରିବ। ମୁଁ ଯଦି କରିନି କାମଟା, ଜାଣିନି, ତ ମୁଁ କେମିତି ଗାଇଡ୍ କରିବି?
କହିପାରିବ। ତ ସେମ୍ ପାଥଟା, ଏ ପାଥ୍ କ'ଣ, ୱେ କ'ଣ, କୋଉଠି ଗୁଗଲରେ ବି ନାହିଁ, କେଉଁଠି ବି ନାହିଁ ଭାଇ। ମୁଁ ବହୁତ ଖୋଜିଛି। ମୁଁ ଏମିତି ନା ଫ୍ରଷ୍ଟ୍ରେସନ୍ ଏତେ ଲେବୁଲ୍ ଆସିଯାଏ ନା, ମୁଁ ସବୁ ଚ୍ୟାନେଲକୁ ମେଲ୍ କରିଛି। ଆମେ ସବୁ ଭାଇ ନେଇଯା ୟାର, କାମ କରିଦେ, I do for free, but ମୋ କହିବାର ଅଛି। ଘର ଲୋକ ବି ସେଥିରେ ବହୁତ ଜିନିଷ ନେଇଥିଲେ କି ଭାଇ, ତୁ କ'ଣ କହୁଛୁ କରିବାକୁ, ତୁ କରିବୁ।
ଘରେ କ'ଣ କୁହନ୍ତି ଏବେ?
ଏବେ they are very happy, obviously they are very happy.
ସେତେବେଳେ କହୁଥିଲେ କି ନାଇଁ ନାଇଁ, କ୍ୟାମେରା ଫ୍ୟାମେରା ନୁହଁ, ପଢାପଢି କରି
ସେତେବେଳେ ଆରମ୍ଭ କଲି ମୁଁ, 12th ସରିଲା ମୋର and ମୁଁ ଘରେ କହିଲି ଏଇଟା କହିବାର ଅଛି। ଘର ଲୋକ ଅଛି, ସପୋର୍ଟିଭ ବହୁତ ଥିଲେ, ବଟ୍ ଜିନିଷ ହେଉଛି କ'ଣ କହିଲେ, ଆମ ଘର ଲୋକଙ୍କୁ ସେଟା ଏଇ ଯେଉଁ ଫିଲ୍ଡଟା ନା, they don't know about this field. ତ ତାଙ୍କୁ ବୁଝିବାକୁ ପଡ଼ିଲା ଟିକେ କି ଭାଇ, ଏଇଟା ଏଇ ଲାଇନ୍ ଏମିତି।
ନର୍ମାଲ
ସେମାନେ କହିଲେ କି ତୁ କ'ଣ ପଢ଼ିବୁ, ପଢ଼ିକି କ'ଣ ବାହାଘର କାମ କରିବୁ? ମାନେ ବାହାଘର not bad thing, but ଘର ଲୋକଙ୍କର ପରିସ୍ଥିତି ତା ଥିଲା। ତା ଆସିଲା ନା ମାମା, ସେମିତି ନାହିଁ, ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଲ୍ଡସ୍ ହେଇପାରିବି ଆଣ୍ଡ ତ ଟିକେ ବୁଝିଲା ପରେ ସେ ବି ବୁଝିଗଲେ କି ହଁ, ଠିକ୍ ଅଛି, ତୁ ଯାହା କରୁଛୁ କର।
ତମ ଫେଭରେଟ୍ ପ୍ଲେସ୍ ଏବେ ଯାଏଁ କେତେ ଜାଗା ବୁଲିଲଣି?
ଲାଇକ୍ ଇଣ୍ଡିଆ ଭିତରେ ତ ଅଲମୋଷ୍ଟ ଏଭ୍ରି ପ୍ଲେସ୍ ବୁଲି ସାରିଲିଣି।
ସବୁଠୁ ଭଲ ଗ୍ରାଉଣ୍ଡ ତମକୁ କୋଉଟା ପର୍ସନାଲି ଲାଗିଲା କି ଏଇ ଗ୍ରାଉଣ୍ଡଟା ବହୁତ ସୁନ୍ଦର?
କ୍ରିକେଟରେ?
ହଁ।
Like personally, I was Chinnaswamy. Chinnaswamy was very nice and also ମନେ ପଡ଼ୁନି ୟାର, ସରି, ଧର୍ମଶାଲା ଗ୍ରାଉଣ୍ଡ।
ଧର୍ମଶାଳା।
ଭେରି ନାଇସ୍, ପୁରା ଏମିତି ଦେଖା ହେଉଥିବ, ମାଉଣ୍ଟେନ୍ ଦେଖାହେଉଛି ଆଣ୍ଡ ଗ୍ରାଉଣ୍ଡଟା ଅଛି, ସି ସିନ୍, ସେ ଭ୍ୟୁ। ପୁନେ ଗ୍ରାଉଣ୍ଡ ବି ଭଲ, ପୁନେ ଗ୍ରାଉଣ୍ଡ ବି ବଢ଼ିଆ। ପୁନେ ବି ସେମ୍ ଥାଏ, ପୁନେରେ ବାସ୍ ପାହାଡ଼ ପାହାଡ଼ ଥାଏ ଆଣ୍ଡ ଓପନ୍ ସ୍ପେସ୍ ଥାଏ, ବଢ଼ିଆ ଲାଗେ ସେଟା ମସ୍ତ।
ଆମ ଆଗରୁ ବାରବାଟୀରେ ବହୁତ ସାରା ମ୍ୟାଚ୍ ହଉଥିଲା, କିନ୍ତୁ ଏବେ ମ୍ୟାଚ୍ର ଇଏ ଆଇପିଏଲ୍ ବି ଇଣ୍ଡିଆରେ ହଉଛି, ଆଇପିଏଲ୍ ବି ନାହିଁ।
ଏବେ ହଉନି।
ତ ସେଇ ଜିନିଷ ତମକୁ ଫିଲ୍ ହୁଏନି କି ଓଡ଼ିଶା ଲୋକ ହେଇକି ମାନେ ଆମ ଏଠି
ବହୁତ ଫିଲ୍ ବହୁତ ବହୁତ ଫିଲ୍ ହୁଏ, ବଟ୍ ଜିନିଷ ବି ପ୍ରୋବ୍ଲେମ୍ ଏଠି ବି ଅଛି ଯେଉଁଟା ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ଯେଉଁଟା ହେଇଥିବ କି ଯେଉଁଥିପାଇଁ ଆକ୍ଚୁଆଲି ଏବେ ଆସିଛି କାମ କରିବାକୁ ପାଇଁ ହେଉଥିଲା ନା କି କଥା ଥିଲା କି ଷ୍ଟାଡ଼ିୟମ୍ ଚେଞ୍ଜ ହେଇକି ମାନେ ନୂଆ କାମ ହେବ, because ଅବିକା ଯେତେ ପ୍ରକାର ଫିଲ୍ଡ ଯାଉଛି, ଯେତେ ପ୍ରକାର ଇକ୍ୱିପମେଣ୍ଟ ୟୁଜ୍ ହେଉଛି, ସମସ୍ତଙ୍କ ପାଇଁ ସେମିତି ରୁମ୍ସ ଦରକାର ଆଣ୍ଡ ଅଲ୍ ଦରକାର। ସେଇଟା ବି ନଥିବ। ମୁଁ ଯାଇନି ସେଟା ଭିତରକୁ, ତ ମୁଁ ଜାଣିନି ଥିବ କି ମୁଁ ଯାଇଛି ଆଜ୍ ଏ ଅଡ଼ିଏନ୍ସ, କାମ କରିନି ସେ ଟାଇମ୍ରେ, ତ I have no idea.
ମାନେ ଟେକ୍ନିକାଲ ଇସ୍ୟୁ ଯୋଗୁଁ ମ୍ୟାଚ୍ ହଉନି କହୁଛ?
I think so, I don't know, ମୁଁ ଜାଣିନି। ହଁ, ମେ ବି ସେୟା ହିଁ ହେଇଥାଇପାରେ।
ଏଇ କିଛି ଦିନ ପୂର୍ବରୁ ଯୋଉ ମ୍ୟାଚ୍ ହଉଥିଲା, ସେତେବେଳେ ବି ତ ମ୍ୟାଚ୍ ହଉଥିଲା, ମାନେ ଆଗରୁ ରହୁଥିଲା କଣ୍ଟିନ୍ୟୁଅସ୍, ମାନେ ସବୁ ବର୍ଷ ଗୋଟେ ମ୍ୟାଚ୍ ହଉଥିଲା, କିନ୍ତୁ ଏବେ କିଛି ଟାଇମ୍ ହେଲାଣି ପୁରା ବନ୍ଦ ହେଇଯାଇଛି।
ବର୍ଷ ହଉଥିଲା।
ମଝିରେ ଆଇପିଏଲ୍ ବି ହେଇଥିଲା। I think ମାନେ କୋଉ ଇୟରଟା ମନେ ନାହିଁ।
ବହୁତ ଆଗରୁ ହେଇଥିଲା।
ହଁ, ବହୁତ ଆଗରୁ ହେଇଥିଲା।
ଏବେ ତ ହେଇନି ବହୁତ ଦିନ।
ତ ସେତେବେଳେ ବି ତ
Actually, ଏବେ I guess ହବାର ଥିଲା ନା କ'ଣ, ବଟ୍ I don't know କାହିଁ ହେଲାନି। ହବାର ଥିଲା ଏବେ। I don't know, I hope କି ଜଲ୍ଦି ହବ। ମୋତେ ବହୁତ ଇଚ୍ଛା ସେଇଥିରେ ଟିକେ କାମ କରିବାକୁ। Let's see.
ସେଇଠୁ ଡ୍ରିମ୍ ଷ୍ଟାର୍ଟ ହେଇଥିଲା ନା?
ହଁ, obviously ସେଇଠୁ ଡ୍ରିମ୍ ଷ୍ଟାର୍ଟ ହେଇଥିଲା ମୋର, ତ I want to work over there.
Kalinga stadium କାମ କରି ଖୁସି ଲାଗେ?
ବହୁତ କାମ ଅଛି। ହଁ, ଖୁସି, ବହୁତ ଖୁସି ଲାଗିଛି obviously। ମୁଁ ବହୁତ ମାନେ ଏମିତି ହେଇଛି କି ବହୁତ କାମ କରୁଥିବି and ସେଠି ବହୁତ ନୋନ୍ ଲୋକ ଥିବେ ମୋରି କଲେଜ ସାଙ୍ଗମାନେ କି ଜୁନିୟର୍ସ, ସେମାନେ ଆସନ୍ତି ପାଖକୁ।
ପାସେଜ ଆସେଜ ଦିଅ ଇଏରେ?
ଆଜ୍ଞା, ପାସେସ୍ ତ ହଁ, obviously pass ଦିଏ, ବଟ୍ ବେଶୀ ଦେଇପାରେନି।
ହଁ, ଯେତିକି ଥାଏ।
ଦେଇପାରେନି, because ସବୁବେଳେ ମିଳିବା ବି ସହଜ ନୁହେଁ ପାସେସ୍।
ଯଦି ୟାଙ୍କୁ କ୍ୟାମେରାମ୍ୟାନ ମାନଙ୍କୁ କ'ଣ ମିଳେ, ମାନେ ସ୍ପେଶାଲ ଟ୍ରିଟମେଣ୍ଟ କ'ଣ ମିଳେ ଏଇ ସ୍ପୋର୍ଟସ ଇଏରେ?
ଟ୍ରିଟମେଣ୍ଟ ସ୍ପେଶାଲ କ'ଣ, ହଁ, ଭଲ ହୋଟେଲ ମିଳେ ଆଣ୍ଡ କାମ କଲାବେଳେ ଲାଇକ୍ ପାଣି ବାଣି, କୋଲ୍ଡ ଡ୍ରିଙ୍କ ବଗେରା ଯାହା ବି ଦରକାର ପହଞ୍ଚାଏ and all.
ସେଇଟା ତ ଇଏ, ମାନେ ସ୍ପେଶାଲ ଲାଇକ୍ ତମକୁ ମାନ୍ୟ ତମେ ଯୋଉଠି ବି କରୁଥିବ ସେଠି ତମକୁ ପାଞ୍ଚଟା ପାସେସ୍ ଯାହା ବି ହେଲେ ମିଳିବ।
ସେଇଟା ନା, ସେମିତି ନା, ଏମିତି ନାହିଁ।
ସେମିତି କିଛି ଅଛି?
ସେମିତି କିଛି ଥାଏ, ମୁଁ ଏମିତି ଜାଣିଛି, ଏମିତି ଥାଏ, ଗୋଟେ ପ୍ଲେୟର୍ସ ଥାଏ। ବଟ୍ ହଁ, ଆମେ ଯେହେତୁ କାମ କରୁଛୁ ତ ଆମେ
କାରଣ ମୁଁ ଏତେ ତ ସ୍ପୋର୍ଟସ ଇଏ ଭିତରେ ପଶିଲି, ଯେତେବେଳେ ମୁଁ ଦେଖିଥିଲି 82 ଯୋଉ କପିଲ ଦେବଙ୍କର ଯୋଉ ବାୟୋପିକଟା, ତ ସେଇଥିରେ କପିଲ ଦେବ କହୁଥିବ, ମାନେ ରଣବୀର ଯୋଉ କହୁଥିବ କି "ଏ ଚାରିଟା ହିଁ ପାସ୍ ଥିଲା, ଆଉ କୋଉଠୁ ଆଣିବି ଏତିକି?" ମାନେ ମୁଁ ସେମିତି କହୁଛି କି କ୍ରିଉ ମାନଙ୍କୁ ମିଳେ କି?
ସେଇଟା ଥାଏ ଫର୍ ପ୍ଲେୟର୍ସ, ସେଇଟା କ୍ରୁ ନଥାଏ, ବଟ୍ କ୍ରୁ ଚାହିଁଲେ ହଁ କାହାକୁ କହିଲେ arrange କରିଦେବ।
ଆରେଞ୍ଜ କରିଦେବେ। ଭିତର ଲୋକଟେ ତ ଚାହିଁଲେ କରିଦବ।
ହଁ, obviously। କରିପାରିବ, ବଟ୍ କ୍ରିକେଟରେ ଭାଇ କେବେ କରିପାରିବନି। ମାନେ ମୁଁ କରିପାରିଲିନି, ମୁଁ ଟ୍ରାଏ କଲି, ଭେରି ଟଫ୍ କ୍ରିକେଟରେ। ଲୋକ ପାଗଳ ଦେଖିବାକୁ। ବାକି ସବୁ ମାନେ ତମକୁ ଏଇଟା ଚାନ୍ସ ତମକୁ ବାସ୍ ମିଳିଯିବ, ବଟ୍ କ୍ରିକେଟରେ ତ ମୁଁ ପାଇଲିନି ଭାଇ। ମାସେ କାମ କଲି, ବାସ୍ ପାଇଲିନି।
Thank you, ତମେ ତମ ଟାଇମ୍ ଦେଲ, ଆସିଲ।
Thank you so much. I was privileged କି ଆସିଲି। Thank you so much for calling me.